ଆମର ଏଇ ଯେଉଁ ସ୍ଥୂଳ ଶରୀରକୁ ପବନରେ ଉଡ଼େଇବୁ, ନିଆଁରେ ଜାଳିବୁ, ପାଣିରେ ଭସେଇବୁ, ନୂତନ ଶରୀର ଆମେ ଗଠନ କରିବୁ। ତାପରେ ନୂତନ ଶରୀର ଗଠନ କଲା ପରେ ପ୍ରଭୁ ଆଉ ଆମ ଭିତରେ କୌଣସି ପାର୍ଥକ୍ୟ ରହିବ ନାହିଁ।
ପୂଜାପଣ୍ଡା ଯେଉଁ ସେବାଟି, ସେଇଟା କଠିନ ସେବା।
ସେମାନେ ବିବାହ କରିସାରିଲା ପରେ ଯାଇକରି ସେବା କରିବେ।
ପ୍ରଥମ ସେବା ଠାକୁରଙ୍କର କ'ଣ କରିଥିଲେ?
ପୂଜାପଣ୍ଡା ହିସାବରେ ଯିଏ ପ୍ରଥମେ ପରୀକ୍ଷା ଦେବେ ଏବଂ ସେବା କରିବେ, ସିଏ ପ୍ରଥମେ ବଡ଼ ଠାକୁରଙ୍କର ହିଁ ପୂଜା କରନ୍ତି।
କୁହନ୍ତି କି ଆଘ୍ରାଣେ ଅର୍ଦ୍ଧ ଭୋଜନେ, ଠାକୁର ଆଘ୍ରାଣରେ ହିଁ ନେଇଥାନ୍ତି ଭୋଜନ।
ସୁଆର ସେବକମାନେ ସେମାନେ ପୁରା ପେଟ ଭର୍ତ୍ତି କରି ଘରୁ ଖାଇକି ଯାଇଥାନ୍ତି, ଭୋଗ ନେଇକିରି ଯାଆନ୍ତି, ସେମାନେ ବାଘ ମୁହାଁଇକି ଯାଆନ୍ତି। ସେତେବେଳେ ଘଣ୍ଟ ବାଜୁଥାଏ। ମାନେ ଘଣ୍ଟ ବାଜିବାର ଉଦ୍ଦେଶ୍ୟ ହେଲା କୌଣସି ବାହାରର ବାହ୍ୟର କୋଳାହଳ କି କୌଣସି ମନ୍ଦିର ଏକାଗ୍ରତା ନଷ୍ଟ ହେବନି।
ଭଗବାନଙ୍କର ପୂଜା କରିଥାନ୍ତି, କ'ଣ ଆପଣ ପୁରା ଦିନ ଉପାସ ରୁହନ୍ତି?
ଯୋଉ ଗୋପାଳ ବଲ୍ଲଭ ଭୋଗ ସରିବ, ସେ ଖଇ ହଉ, ନହେଲେ ମହାପ୍ରଭୁଙ୍କର ଦହି ଟିକେ, ନହେଲେ ଯୋଉ ଫଳ ଭୋଗ ଲାଗିଥିବ ତାକୁ ଟିକେ ସେବନ କରିଥାଉ।
ଘରୁ ନେଇକି ମନ୍ଦିର ପର୍ଯ୍ୟନ୍ତ ସେ ଯୋଉ ଯାତ୍ରାଟି ଥାଏ,
ଯାହା ଆମେ ପିନ୍ଧିଥାଉ ସେବା କରିବା ପାଇଁ, ତାକୁ ପୂର୍ବ ଦିନରୁ ତାକୁ ଧୋଇକିରି ଅଲଗା ଶୁଖାଇ ଯାଇଥାଏ। ଏବଂ ଘରେ କାହାକୁ ଆଉ ଛୁଇଁବୁ ନାହିଁ, ରାସ୍ତାରେ ଯିବୁ, ରାସ୍ତାରେ ବି କାହାକୁ ଛୁଇଁବୁ ନାହିଁ। ପ୍ରାୟ ଗୋଖରା କୃତି କେଶ ରଖିବେ ଦେଖନ୍ତୁ, କାରଣ ଦେଖନ୍ତୁ ଚୁଟିଟା ପ୍ରାୟ ଥିବ ନା। ଆମେ ମହାପ୍ରଭୁଙ୍କୁ ଗୋଟେ ନାରୀ ହିସାବରେ ହିଁ ସେବା କରୁ।
ମହାପ୍ରଭୁଙ୍କୁ ନେଇକି ଆପଣଙ୍କର ଏମିତି ନିଜସ୍ୱ ଅନୁଭୂତି କ'ଣ ରହିଛି?
ପୁରା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଗୋଟେ ଏମିତି କରେଣ୍ଟ ପୁରା ଲାଗିଲା ଯେ ମହାପ୍ରଭୁ ତାଙ୍କ ଶରୀରକୁ ଭିଡ଼ି ନେଉଛନ୍ତି।
ଆପଣଙ୍କ ମତରେ କେତେ ପରିବର୍ତ୍ତନ ହେଇଛି ସେବାରେ?
କିନ୍ତୁ ମହାପ୍ରଭୁଙ୍କର ସେବା ଯାହା ଅଛି, ଆରଆରେ ଯାହା ଅଛି, ସେଇ ଭୋଗ ହେଉଛି, ସେଇ ସେବା ହେଉଛି, ସେଥିରେ କୌଣସି ବ୍ୟତିକ୍ରମ ହୋଇନାହିଁ ଆଜି ପର୍ଯ୍ୟନ୍ତ।
ଏମିତି କିଛି ନିଆରା ନୀତି?
ଭିତର ଲାଇଟ୍ ଟୋଟାଲି ଅଫ୍ କରାଯାଏ, ଆଲୋଟ ଲାଗି କରାଯାଏ। ଖୁଣ୍ଟିଆ ସେବକ ମଣିମା ମଣିମା ଡାକୁଥାନ୍ତି, ପୁରା ଅନ୍ଧାର ଥାଏ, କାନ୍ଥ ଧରି ଧରି ସେ ଅନ୍ଧାରରେ ଆମେ ପୁରା ଭିତରକୁ ଯାଉ। ଆମେ ତାଙ୍କୁ କହିବୁ ଆପଣ ଓହ୍ଲେଇ ଆସନ୍ତୁ, କେହି ବି ପାଟି କରିବେନି, କେବଳ ରାସ୍ତା ଖାଲି ଅନୁମାନ କରି ଯିବା କଥା। ଖୁଣ୍ଟିଆ ଡାକୁଥିବେ, ଯୋଉ ହଡ଼ପ ନାୟକ ସେବାୟକ କରୁଥିବେ, ସେ ପାଣି ତଳେ ଢାଳିବେ। ସେ ପାଣି ଶବ୍ଦଟାକୁ ଆମେ କାନ ଡେରିକିରି ଯିବୁ ଅନ୍ଧାରରେ ହାତ ଧୋଇବା ପାଇଁ।
ନମସ୍କାର, ମୁଁ ହେଉଛି ଆପଣଙ୍କର ଆର୍ ଜେ କୋମଲ। ରେଡ଼ିଓ ଚକଲେଟ୍ ରଥଯାତ୍ରା ଉପଲକ୍ଷେ ଆପଣଙ୍କ ପାଇଁ ନେଇ ଆସିଛନ୍ତି ଭାଗ୍ୟରେ ସେବାୟତ।
ଆଜି ମରିଗଲେ କାଲି କି ଦିନ, ପର ଜନ୍ମ କିଏ ଜାଣେ ମିଛ ବା ସତ। କାଳିଆରେ ମୋ କାଳିଆରେ, ତୋତେ କୋଟି ଦଣ୍ଡବତ। ଏ ଜନମେ ଭାଗ୍ୟରେ ମୁଁ ସେବାୟତ, ଏ ଜନମେ ଭାଗ୍ୟରେ ମୁଁ ସେବାୟତ।
ମହାପ୍ରଭୁ ପ୍ରତ୍ୟେକ ଓଡ଼ିଆଙ୍କର ହେଉଛନ୍ତି ପ୍ରାଣ। ତେବେ ତାଙ୍କର ବିଭିନ୍ନ ପ୍ରକାର ସେବା ଥାଏ, ପାଖାପାଖି 119 ପ୍ରକାର। ସେମାନଙ୍କ ଭିତରୁ ପୂଜାପଣ୍ଡା ତାଙ୍କର ସେବା କ'ଣ ରହିଛି ଏବଂ ବିଭିନ୍ନ ପ୍ରକାର ସେବା ବିଷୟରେ ଆମେ ଜାଣିବା, କାରଣ ଆଜି ଆମ ସହିତ ଅଛନ୍ତି ଶ୍ରୀ ମାଧବ ଚନ୍ଦ୍ର ପୂଜାପଣ୍ଡା। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ରେଡ଼ିଓ ଚକଲେଟକୁ।
ନମସ୍କାର, ଜୟ ଜଗନ୍ନାଥ।
ପୂଜାପଣ୍ଡା ଯେଉଁ ସେବାଟି, ସେଇଟା କଠିନ ସେବା। କାହିଁକି କୁହନ୍ତି କଠିନ ସେବା ବୋଲି?
ପୂଜାପଣ୍ଡା ସେବା ଏଇଥିପାଇଁ କଠିନ ଯେ ମନ୍ଦିରରେ ଚାରି ବର୍ଗର ସେବାୟତ ସେବା କରନ୍ତି। କ୍ଷତ୍ରିୟ ଗଜପତି ମହାରାଜ ଅଛନ୍ତି, ବ୍ରାହ୍ମଣ ଆମେ ସବୁ ଅଛୁ, ବ୍ରାହ୍ମଣ ସେବାୟତ ଅଛନ୍ତି, ଶୂଦ୍ର ଅଛନ୍ତି ଏବଂ ବୈଶ୍ୟ ବି ଅଛନ୍ତି। ଏଇ ଚାରି ଜାତି ଭିତରେ ପୂଜାପଣ୍ଡା କାହିଁକି କହୁଛନ୍ତି ଯେ ଆଚାର୍ଯ୍ୟ କହନ୍ତି, ଯେ ଶାସ୍ତ୍ରରେ ନୀଳାଦ୍ରି ମହୋଦୟରେ ଲେଖା ହେଇଛି ଆଚାର୍ଯ୍ୟ କହନ୍ତି, କାରଣ ଅନ୍ୟାନ୍ୟ ଯେତେ ବର୍ଗର ସେବାୟତ ଅଛନ୍ତି ସେମାନେ ଉପନୟନ ପରେ ତାଙ୍କର ପ୍ରାପ୍ତବୟସ୍କ ମାନେ 18 ବର୍ଷ ପରେ ସେମାନେ ମନ୍ଦିର କାର୍ଯ୍ୟାଳୟରେ ସେବାର ତାଙ୍କର ଯେଉଁ ବେଢ଼ ଅଛି ସେ ଅନୁସାରେ ସେମାନେ ଆବେଦନ କରିବେ। ଆବେଦନ କଲା ପରେ ଯେତେବେଳେ ଆପ୍ରୁଭ୍ ହେଇସାରିବ ସେମାନେ ସେବା କରନ୍ତି। ପୂଜାପଣ୍ଡା କେବଳ ପ୍ରାପ୍ତବୟସ୍କ ପରେ ନୁହଁ, ସେମାନେ ବିବାହ କରିସାରିଲା ପରେ ଯାଇକରି ସେବା କରିବେ। ଆମର ଯେଉଁ କୋର୍ସ ଅଛି, ସଂସ୍କୃତ ବହି ଅଛି, ତାକୁ ପଢ଼ିକିରି ଆମେ ମୁଖସ୍ଥ କରିବାକୁ ପଡ଼ିବ। ମୁଖସ୍ଥ କଲା ପରେ ଗୋଟେ ନିଯୋଗରେ ଆମେ ଦରଖାସ୍ତ କରିବାକୁ ପଡ଼ିବ। ସେମାନେ ତାପରେ ଦୁଇ ଜଣ ପ୍ରିଲିମିନାରୀ ଏକ୍ଜାମ୍ କରିବେ। ସେମାନେ ତାପରେ ଦେବେ ଯେ ହଁ, ଏଇ ପୂଜାପଣ୍ଡାଙ୍କର ପରୀକ୍ଷା ହେଇସାରିଛି। ସେମାନେ ସେଇ ଯେଉଁ ଦୁଇ ଜଣ ବରିଷ୍ଠ ପାଳିଆ ସେମାନେ ନିଯୋଗରେ ଜଣେଇ ସାରିଲା ପରେ ଗୋଟେ ଦିନ ଧାର୍ଯ୍ୟ କରାଯାଏ।
ସେଇଦିନ ହିଁ ଗୋଟେ ପରୀକ୍ଷା କରାଯାଏ ସର୍ବସମ୍ମୁଖରେ। ଆପଣ ଶ୍ରୀମନ୍ଦିରରେ ଦେଖିଥିବେ, ମଙ୍ଗଳା ମନ୍ଦିର ସାଇଡ଼ରେ ଯେଉଁ ମାର୍କଣ୍ଡେଶ୍ୱର ମନ୍ଦିର ଅଛି, ସେଇଠି ପ୍ରାୟ ଅପରାହ୍ନରେ ସେଇଠି ପରୀକ୍ଷା କରାଯାଏ। ପରୀକ୍ଷା ପାସ୍ ପରେ ଆମେ ଶ୍ରୀମନ୍ଦିରରେ ଆବେଦନ କରିବୁ, ତାପରେ ଯାଇକରି ସେଠାରେ ଅନୁମୋଦନ ପରେ ଆମେ ସେବା କରିଥାଉ।
କି କ'ଣ କ'ଣ ପରୀକ୍ଷାରେ ସାମିଲ ହେଲେ ଉତ୍ତୀର୍ଣ୍ଣ ଆପଣ ହେବେ?
ଦେଖନ୍ତୁ, ସେଇଟା କୌଣସି ରିଟିନ୍ ନାହିଁ, ସେଇଟା ଆମେ ଯାହା ମୁଖସ୍ଥ କରିଥାଉ। ପ୍ରାୟତଃ ସେ ପରୀକ୍ଷାଟା 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗେ। ଆପଣ ଦେଖନ୍ତୁ, ସନ୍ଧ୍ୟା, ଗାୟତ୍ରୀ, ଚଳୁ, ତାପରେ ବାସୁଦେବଙ୍କର ପୂଜାବିଧି, ରୋଷ ହୋମ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଭୂଦେବୀ, ଶ୍ରୀଦେବୀ ଏବଂ ରୋଷ ହୋମ, ଏଇସବୁ ମୁଖସ୍ଥ କଲା। ଏବଂ ତାପରେ ସେଠି ଥାଏ ମଝି ବାଡ଼ ପରୀକ୍ଷା ସୁଭଦ୍ରା ବାଡ଼ଙ୍କର। ସେ ଦେଇ ସାରିଲା ପରେ ସେଇ ଯେଉଁମାନେ ସିନିୟର ପାଳିଆମାନେ ଏବଂ ପବ୍ଲିକ ବି ସେଠି ଘେରିକିରି ଦେଖୁଥାନ୍ତି କେଉଁ ଭଳିଆ ପରୀକ୍ଷା ଚାଲିଛି। ସେମାନେ ରାଜି ହେବେ ଯେ ହଁ, ଆମଙ୍କର ହେଇସାରିଛି, ତାହେଲେ ସେମାନେ ସେ ତାଙ୍କୁ ଉତ୍ତୀର୍ଣ୍ଣ କରିଥାନ୍ତି। ଯେ ତାଙ୍କର ମନରେ କିଛି ଶଙ୍କା ଥାଏ ଯେ ନାହିଁ, ଇଏ ଆଉଥରେ ପୁଣି ପଢ଼ିକିରି ଆସନ୍ତୁ, ସେ ପୁଣି ତାଙ୍କୁ କହନ୍ତି ଆଉ 2-4 ମାସ ପରେ ଦିନ ଧାର୍ଯ୍ୟ କରାଯାଏ। ପଢ଼ିକି ଆସିଲା ପରେ ସେଠି ପରୀକ୍ଷା ଦିଅନ୍ତି ଏବଂ ପରୀକ୍ଷା ସେଠି ନିଆଯାଏ।
ଆପଣ ଯେତେବେଳେ ପରୀକ୍ଷା ଦେଇଥିଲେ, କେମିତି ସେ ପରୀକ୍ଷା ଥିଲା ଏବଂ କୋଉ ବୟସରେ ବିବାହ ହେଇକି ଉତ୍ତୀର୍ଣ୍ଣ ହେଲେ ପ୍ରଭୁଙ୍କ ସେବା କରିବା ପାଇଁ?
ମୁଁ ତ 28 ବର୍ଷ ବୟସରେ ବିବାହ କରିଥିଲି, କିନ୍ତୁ ପ୍ରାୟତଃ 10-11 ବର୍ଷ ପରେ ମୁଁ 2009 ମସିହାରେ ମହାପ୍ରଭୁଙ୍କର ସେବା ପାଇଁ ପରୀକ୍ଷା ଦେଲି ଏବଂ 2009ରେ ମଧ୍ୟ ମହାପ୍ରଭୁଙ୍କର ସେବାରେ ନିୟୋଜିତ ହୋଇଥିଲି। କିନ୍ତୁ ସେଇ ଯେଉଁ ପରୀକ୍ଷାଟା, ଆପଣ ବିଶ୍ୱାସ କରିବେନି, ବର୍ତ୍ତମାନ ସୁଦ୍ଧା ମୋର ରୁମ ଠିଆ ହେଇଯାଉଛି। ଶହ ଶହ ପବ୍ଲିକ ପ୍ରାୟ ଘେରିକି ଥିବେ, ଆମେ ମଝିରେ ବସିଥିବୁ ଏବଂ ଚତୁଃପାର୍ଶ୍ୱରେ ସବୁ ପୂଜାପଣ୍ଡା ବରିଷ୍ଠ ପାଳିଆମାନେ ବସିଥିବେ, ଯେଉଁମାନେ ସେବା କରନ୍ତି, ଏବଂ ତାଙ୍କ ସମ୍ମୁଖରେ ପରୀକ୍ଷା ଦେବା ଏବଂ ସେମାନେ ବି ମଝିରେ ମଝିରେ କୋଶ୍ଚିନ୍ କରୁଥିବେ, ତାର ବି ଉତ୍ତର ଦେବାକୁ ପଡ଼େ। ବିଶେଷ ଟିକେ ନାକୁ ଅସୁବିଧା ହୁଏ ନା, ଯେତେବେଳେ 3-4 ଜଣ କୋଶ୍ଚିନ୍ କରୁଥାନ୍ତି, ସେତେବେଳେ ଆପଣ କେଉଁଠୁ କହୁଥିଲେ ସେଇଠୁ ମାନେ ଭୁଲି ଯାଆନ୍ତି। ଯାହା ହଉ, ଆପଣଙ୍କର ସେଠି ନିଶ୍ଚିତ ଆଉ କିଛି ପାଳିଆ ଥିବେ, ସେମାନେ କହିବେ ଯେ ହଁ, ଏଇଠୁ କହୁଥିଲ, ସେଇଠି ଚାଲନ୍ତୁ। ସେଟା ବହୁତ ମାନେ ନର୍ଭସ୍ ଲାଗେ, କାରଣ ଯେହେତୁ ଗୋଟେ ପବ୍ଲିକଲି ପରୀକ୍ଷା ଦିଆ ହୁଏ, ନର୍ଭସ୍ ଲାଗେ। କିନ୍ତୁ ଯଦି ମହାପ୍ରଭୁଙ୍କର, ସବୁଠୁ କହିବା କଥା, ଯଦି ମହାପ୍ରଭୁଙ୍କର କୃପା ଅଛି, ସେ ନିଶ୍ଚିତ ଭାବରେ ସାତ ଦରିଆ ଲଙ୍ଘିକିରି ନେଇ ଆସିବେ, ଏଥିରେ ତିଳେଇ ସନ୍ଦେହ ନାହିଁ।
ପ୍ରଥମେ ଉତ୍ତୀର୍ଣ୍ଣ ହେଇସାରିଲା ପରେ କୋଉ ସେବାରେ ନିୟୋଜିତ ହେଲେ ଆଗେ?
ଦେଖନ୍ତୁ, ପ୍ରଥମେ ତ ଆମର ସେଇଟା ଗୋଟେ ଥିଓରି, ଏଇଟା ସରିଗଲା। ଥିଓରି ପରେ ଯେଉଁ ପ୍ରାକ୍ଟିକାଲଟା ହୁଏ, ପ୍ରାକ୍ଟିକାଲଟା ଆମେ ଯେଉଁ ସିଂହାସନ ଉପରେ କରୁ, ପଞ୍ଚମୋପଚାର ହଉ କି ଷୋଡ଼ଶୋପଚାର ହଉ, ସେଇ ଯେଉଁ ସେବାଟା କରୁ, ଆମେ ଗୋଟେ ବରିଷ୍ଠ ପାଳିଆଙ୍କ ପାଖକୁ ଯାଇକିରି ପ୍ରାକ୍ଟିକାଲ ପ୍ରାକ୍ଟିସଟା କରିବାକୁ ପଡ଼େ ଏବଂ ତା ସହିତ ଘରେ ଆସିକି କରିବାକୁ ପଡ଼େ। କାରଣ ମୁଁ ପ୍ରାୟ ଏଇ ଦେଖନ୍ତୁ, ଏଇ ଯେଉଁ ଷୋଡ଼ଶୋପଚାର ପୂଜା ହୁଏ, ପ୍ରାୟତଃ 1 ଘଣ୍ଟା ସମୟ ଧରି ସେଗୁଡ଼ାକ ଲାଗେ। ସେଥିପାଇଁ ଆମେ ଘରେ କ'ଣ କରୁ ଆଜ୍ଞା, ଯେ ବିଭିନ୍ନ ଯେଉଁ ଷୋଡ଼ଶୋପଚାରର ପୂଜା ପାତ୍ର ସଜ ଥାଏ, ମନ୍ଦିରରେ ତ ରୂପା ପାତ୍ର ସବୁ ଦେଇଥାନ୍ତି, ସେଇ ଅନୁସାରେ ଆମେ ଛୋଟ ଛୋଟ ସେ ଯେଉଁ କାଗଜକୁ ଫୁଲ ଭଳିଆ କରି ଗୋଟେ ଛୋଟ ଥାଳିଆ ରଖିକିରି, ଶଙ୍ଖ ଏବଂ ବିଭିନ୍ନ ଉପଚାର ପାତ୍ର ଗୁଡ଼ାକ ରଖିକିରି ଯେଉଁ ଭଳିଆ ପୂଜା ହୁଏ, ଯେଉଁ ଭଳିଆ ଡ୍ରେସ୍ରେ ବସୁ, ସେ ଯେଉଁ ଖାତାଟାକୁ ପାଖରେ ଧରିଥାଉ, ସାଇଡ଼ରେ ଧରିକିରି ସେ ପୂଜାର ପ୍ରାକ୍ଟିକାଲଟା ବି ସେ ଯେଉଁ ସିନିୟର ପାଳିଆ ଆମକୁ ଶିଖେଇଥାନ୍ତି, ସେ ଅନୁସାରେ ଘରେ ବି ପ୍ରାକ୍ଟିସ୍ କରୁ। କାରଣ କ'ଣ ନା, ଏ ପ୍ରାକ୍ଟିସଟା ଯଦି ନହେବ, ସେଠି ଆପଣ ଠିକ୍ ଭଳିଆ କରିପାରିବେ ନାହିଁ।
ଯଦି ଆମେ ପଚାରିବା କି ପ୍ରଥମ ସେବା ଠାକୁରଙ୍କର କ'ଣ କରିଥିଲେ ପୂଜାପଣ୍ଡା ଭାବେ, ଯେମିତି ବହୁତ ଗୁଡ଼େ ରୀତିନୀତି ଥାଏ, ସେବା ଥାଏ ପୂଜା ପଣ୍ଡାଙ୍କର, ଆପଣଙ୍କର ସେଇଟା କ'ଣ ଥିଲା?
ପୂଜାପଣ୍ଡା ହିସାବରେ ଯିଏ ପ୍ରଥମେ ପରୀକ୍ଷା ଦେବେ ଏବଂ ସେବା କରିବେ, ସିଏ ପ୍ରଥମେ ବଡ଼ ଠାକୁରଙ୍କର ହିଁ ପୂଜା କରନ୍ତି। ବଡ଼ ଠାକୁରଙ୍କର ପୂଜା କରିବେ। ବଡ଼ ଠାକୁରଙ୍କର ପୂଜା କରିବାର ଆପଣଙ୍କର ପ୍ରାୟତଃ 7-8 ବର୍ଷ, 10 ବର୍ଷ ପରେ ସେ ମଝି ବାଡ଼କୁ ଯିବେ, ସୁଭଦ୍ରା ବାଡ଼କୁ। ଏବଂ ସେ ମଝି ବାଡ଼କୁ ଯିବା ପରେ ବି ସେମାନେ ନିଜ ଘରେ ଆଉଥରେ ପରୀକ୍ଷା ଦିଅନ୍ତି। ଆମର ଯେଉଁ ପବ୍ଲିକଲି ହେବନି, ନିଜ ଘରେ ଯେଉଁ ବରିଷ୍ଠ ପାଳିଆମାନେ ଥିବେ ତାଙ୍କ ପାଖରେ। କାରଣ ଯେହେତୁ ପରୀକ୍ଷା ସୁଭଦ୍ରାଙ୍କ ବାଡ଼ରେ ଦେଇଥିବେ, ନିଶ୍ଚିତ ତା ଭିତରେ 10-12 ବର୍ଷ ଅତିକ୍ରମ ହେଇଯାଇଥିବ, ତାଙ୍କର ମନେ ଥିବ କି ନଥିବ, ସେ ଆଉଥରେ ନିଜ ଘରେ ପରୀକ୍ଷା ଦେବେ। ଦେଲା ପରେ ସେ ଯିବେ ମା ସୁଭଦ୍ରାଙ୍କ ବାଡ଼କୁ। ତାପରେ ସୁଭଦ୍ରାଙ୍କର ବାଡ଼କୁ ଯିବାର ପ୍ରାୟତଃ 5-7 ବର୍ଷ, 10 ବର୍ଷ ପରେ ସିନିୟର ହେଲେ ସେ ଯାଇକରି ପୁଣି ଜଗନ୍ନାଥଙ୍କ ବାଡ଼ରେ ବି ପରୀକ୍ଷା ଦେବେ ନିଜ ଘରେ ସିନିୟର ପାଳିଙ୍କ ଆଗରେ। ଦେଇ ସାରିଲା ପରେ ଯାଇକରି ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବେ।
ତ ପୂଜାପଣ୍ଡା ଭାବେ ଆପଣ ଭଗବାନଙ୍କୁ ଚଳୁ ବି ଦିଅନ୍ତି ଆପଣ କହୁଥିଲେ, ଏବଂ ରୋଷ ହୋମ ଇଏ ସବୁ ଜିନିଷ ହୁଏ। ୟା ବିଷୟରେ ଆମକୁ ଟିକେ ଟିକେ କହିବେ କି? ମାନେ ବିସ୍ତାର ତ ବହୁତ ସମୟ ଲାଗିବ କଥା ହେଲେ, କିନ୍ତୁ ସର୍ଟଲି ଯଦି ଆମେ କଥା ହବା ପ୍ରତ୍ୟେକ ସେବା ଆପଣଙ୍କର ତା ବିଷୟରେ ଟିକେ।
ଦେଖନ୍ତୁ, ପୂଜାପଣ୍ଡା ହିସାବରେ ପ୍ରଥମ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହୁଏ, ରାତିରେ ଯେଉଁ ଶୟନ କରିଥାନ୍ତି ସମ୍ପୂର୍ଣ୍ଣ ହୁଏ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଅବକାଶ ବଢ଼ିଲା ପରେ ପ୍ରଥମେ ଯେଉଁ ପୂଜାପଣ୍ଡା ପାଳିଆ ସିଏ ରୋଷକୁ ଯିବେ ହୋମ କରିବା ପାଇଁ।
ଏଠି ଦେଖନ୍ତୁ, ମନ୍ଦିରରେ ଆମେ ଯୋଉ କହୁଛି ଆପଣଙ୍କର ଫୁଡ ଇନ୍ସପେକ୍ଟର ଅଛନ୍ତି, ଯାଞ୍ଚ କରନ୍ତି କ'ଣ କ'ଣ ସବୁ ଆସୁଛି। ଯେମିତି ଆଜିକାଲି ସେଇଟା ଆବାହମାନ କଳରୁ ମନ୍ଦିରରେ ପ୍ରଚଳିତ ଅଛି। କାରଣ ମନ୍ଦିରରେ ଦେଖନ୍ତୁ ଷ୍ଟୋର ଅଛି, ସେ ଷ୍ଟୋରରେ ଯାହା ସବୁ ଚାଉଳ ହୁଅନ୍ତୁ, ଡାଲି, ଘିଅ, ଏଗୁଡ଼ାକ ଗୋଟେ ପାଟଯୋଶୀ ମହାପାତ୍ର ଅଛନ୍ତି, ସେ ଯାଞ୍ଚ କରି ଛାଡ଼ିବେ ଠିକ ମାନର ଅଛି କି ନାହିଁ। କିନ୍ତୁ ରୋଷ ଭିତରେ କ'ଣ ହବ, ସେଟା ହଉଛି ତଳୁଛ ମହାପାତ୍ର। ସେ ତଳୁଛ ମହାପାତ୍ର ଦେଖିବେ ଯେ ରୋଷ ଠିକ ଭଳିଆ ସକାଳେ ଧୁଆ ହେଇଛି କି ନାହିଁ, ଗୋବର ପାଣି ପଡ଼ିକିରି ସେଗୁଡ଼ାକ ହେଇସାରିଲା ପରେ ପୂର୍ବର ଦିନର ଯୋଉ ସବୁ ଶଙ୍ଖୁଡ଼ି ପଡ଼ିଥିବ ସେଗୁଡ଼ାକ ଠିକ ଭଳିଆ ଧୁଆ ହେଇଥିବ, ଗୋବର ପାଣି ପଡ଼ିଥିବ। ତାପରେ ସେମାନେ ଯୋଉ ଅଛନ୍ତି ରୋଷ ପାଇକ, ରୋଷ ପାଇକକୁ କହିବେ, ତାପରେ ଲେଙ୍କା ସେବକ ଆସି ଆମ ପୂଜା ପଣ୍ଡାଙ୍କୁ ଡାକିବେ। ଆମେ ପୂଜା ପଣ୍ଡା ମାନେ ଯାଇ ସେ ଯୋଉ କୋଠ ଭୋଗ ରୋଷ, ଗୋଟେ ସ୍ପେସିଫିକ ଅଛି କୋଠ ଭୋଗ ରୋଷ, ଯୋଉଟା କି ମନ୍ଦିର ତରଫରୁ ଯୋଉ ଭୋଗଟା ସେଇ ରୋଷରେ ରନ୍ଧନ କରାଯାଏ, ସେଇ ରୋଷରେ ହିଁ ପୂଜା ପଣ୍ଡା ମାନେ ଯାଇକି ଆଗେ ବୈଷ୍ଣବାଗ୍ନି ହୋମ କରନ୍ତି। ହୋମ କରିସାରିଲା ପରେ ତାପରେ କଟା ବଟା ଯାହା ସବୁ ହୁଏ, ବିରି ବଟା ହୁଏ ସେଗୁଡାକ, ଏବଂ ଅନ୍ୟାନ୍ୟ ସୁପକାର ମାନେ ହନେଇକିରି ଥିବେ ଯେ ରୋଷ ହୋମ ହେଲା ପରେ ମହାପ୍ରଭୁଙ୍କର ରନ୍ଧନ କାର୍ଯ୍ୟ ହିଁ ସେଇ ଦିନର ଆରମ୍ଭ କରାଯାଏ। ଏପଟେ ମହାପ୍ରଭୁଙ୍କର ଅବକାଶ ପରେ ସିଂହାରୀ ସେବକ ମାନେ ମହାପ୍ରଭୁଙ୍କୁ ଭେଷ କରୁଥାନ୍ତି। ଭେଷ ପରେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ହୁଏ। ଆପଣ ଜାଣିଥିବେ ଯୋଉ କଳ୍ପବୃକ୍ଷ ପାଖରେ ଯୋଉ କୁତାମଚଣ୍ଡୀଙ୍କ ସାଇଡରେ, ମୁକ୍ତି ମଣ୍ଡପ ସାଇଡରେ ଅଛି ସୂର୍ଯ୍ୟ ମନ୍ଦିର, ସେଠି ପ୍ରଥମେ ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟ ପୂଜା ପରେ ଆପଣଙ୍କର ଦ୍ୱାରପାଳ ପୂଜା କରାଯାଏ। ବର୍ତ୍ତମାନ ଯୋଉ ଦେଖୁଛନ୍ତି ମହାପ୍ରଭୁଙ୍କର ଅବକାଶ ଭେଷ ସମୟ ପରେ ଦର୍ଶନ ବନ୍ଦ କରାଯାଉଛି। ଦର୍ଶନ ଏଇଥିପାଇଁ ବନ୍ଦ ହଉଛି ଯେ ସେଠି ଦ୍ୱାରପାଳ ଯୋଉ ଜୟ ବିଜୟ ଏବଂ ଗରୁଡ଼ ଅଛନ୍ତି, ସେ ଗରୁଡ଼କୁ ପୂଜା ପଣ୍ଡା ମାନେ ପୂଜା କରିବେ। ପୂଜା କଲା ପରେ ମହାପ୍ରଭୁଙ୍କର ପ୍ରଥମେ ଯୋଉ ବ୍ରେକଫାଷ୍ଟ, ଯୋଉଟା ଗୋପାଳ ବଲ୍ଲଭ ଭୋଗ କୁହାଯାଏ, ଆପଣଙ୍କର ଯୋଉ ଭିତରେ ଯୋଉ ଅଛି କଳାହାଟ ଦ୍ୱାର, ଯୋଉଟା କି ଆପଣ ଅଣସର ପିଣ୍ଡି ବି କହିବେ, କାରଣ ମହାପ୍ରଭୁ ଅଣସରରେ ସ୍ନାନ ଯାତ୍ରା ପରେ ଆଉ ଯାଆନ୍ତିନି, ରତ୍ନ ମଣ୍ଡପକୁ ଯାଆନ୍ତିନି। ସେଠି ଯୋଉ ଅଣସର ପିଣ୍ଡି ଅଛି, ସେ ଅଣସର ପିଣ୍ଡିରେ ହିଁ ସେଠି ଖଟୁଲି ତିନିଟା ପଡ଼ି ପୂଜା ପଣ୍ଡା ମାନେ ସେଠି ମହାପ୍ରଭୁଙ୍କୁ ଆବାହନ କରି ପଞ୍ଚୋପଚାର ପୂଜାରେ ମହାପ୍ରଭୁଙ୍କର ଯୋଉ ବ୍ରେକଫାଷ୍ଟ ଭୋଗଟା ହୁଏ, ଗୋପାଳ ବଲ୍ଲଭ ଭୋଗ କରନ୍ତି। ଗୋପାଳ ବଲ୍ଲଭ ଭୋଗ ପରେ ପୁଣି ଭିତର ଧୁଆ ହୁଏ। ଧୁଆ ସରିଲା ପରେ ଯୋଉ ଅଛନ୍ତି ସୁଆର ବଡୁ ସେବକ, ସେମାନେ ଭିତରେ ଖଡ଼ିକା ମାରି ତିନିଥର ଧୋଇବେ। କାରଣ ପ୍ରଥମେ ପାଣି ପକେଇବେ, ତାପରେ ହାର୍ଦ ପାଣି ପକେଇବେ, ତାପରେ ଆଉଥରେ ଅମୁଣିଆ ପାଣି ପକେଇବେ, ତାପରେ ଲାଷ୍ଟ ଟାଇମ୍ ଅମୁଣିଆ ପାଣି ପକେଇ ଥାଳି ତିନୋଟି ଚାରୋଟି ଥୋଇବେ। ଥାଳି ଚାରୋଟି ଥୋଇ ସାରିଲା ପରେ ପୁଣି ଆସିକିରି ଆମକୁ ଯୋଉ ଚର୍ଚ୍ଚାୟିତ ଅଛନ୍ତି ସେମାନେ ଆମକୁ ଆମର ଯୋଉ ରେଷ୍ଟ ରୁମ୍ ଅଛି, ଆମେ ସେଠି ପାଳି ଦିନ ସେଠି ଥିବୁ, ଡାକିଲେ ଆମେ ଯିବୁ। ସେଠି ଗୋଟେ ଗୋଟିକିଆ ଘର ଅଛି, ସେଠି ମୁରୁଜ ଥୁଆ ହେଇଥିବ। ସେ ମୁରୁଜରେ ଆମେ ଗୋଟେ ସ୍କୋୟାର ସାଇଜ୍, ଯୋଉଟା ଆପଣ କହନ୍ତି ରେକ୍ଟାଙ୍ଗଲ ଟାଇପ୍, ସେଇଟା ଗୋଟେ ଚାରି ଠାକୁରଙ୍କର, ଜଗନ୍ନାଥ ବଡ଼ ଠାକୁର, ମଝିରେ ରହିଲେ ଭୁବନେଶ୍ୱରୀ ସୁଭଦ୍ରା ଏବଂ ଆପଣଙ୍କର ଯୋଉ ସୁଦର୍ଶନ, ଚାରୋଟି ଥାଳି ପଡ଼ିଥିବ। ସେ ଚାରି ଥାଳି ଚାରିପଟେ ଆମେ ମୁରୁଜ ଟାଣିବୁ। ମୁରୁଜ ଟାଣିଲା ପରେ ସେ ସେଇ ସମୟରେ ବି ପୂଜାଠା ହେଇଯାଇଥିବ, ସିଂହାସନ ଉପରେ ପୂଜାଠା ହେଇଥିବ। ପ୍ରତିହାରୀ ସେବକ ମହାପ୍ରଭୁଙ୍କ ସାମ୍ନାରେ ଯୋଉ କଳାହାଟ ରୂପା ଦ୍ୱାର ଅଛି, ସେ ରୂପା ଦ୍ୱାରରେ ଗୋଟେ କପଡ଼ା ବାନ୍ଧିବେ, ସେଇଟାକୁ କୁହାଯାଏ ଟେରା। ଟେରା ବାନ୍ଧିବେ। ଟେରା ବାନ୍ଧିକିରି ପ୍ରଧାନୀ ସେବକ ସହିତ ସେ ପ୍ରତିହାରୀ ସେବକ ଯିବେ ରୋଷକୁ, ଯେ ବାଡ଼ି ଧରିକିରି ଯେ ଭୋଗ ସେମାନେ ଡାକିବା ପାଇଁ। ତାଙ୍କର ସେ ବାକ୍ୟ ଅଛି, ସୁଆର ମହାଶୟ କହିବେ ଯେ ମହାପ୍ରଭୁଙ୍କର ଛାମୁକୁ ଭୋଗ ଆଣିବା ହଉ, ତାଙ୍କର ଯୋଉ ବାକ୍ୟ ଅଛି ସେମାନେ କହିବେ। କହିସାରିଲା ପରେ ଯେତେବେଳେ ସୁଆର ମହାଶୟ ତାଙ୍କର ସବୁ ଭୋଗ ନେଇକି ଆସିବେ, ସେ ମୁରୁଜ ଭିତରେ ହିଁ ସେମାନେ ସବୁ ଭୋଗ ରଖନ୍ତି। ତାପରେ ଆମେ ପୂଜା ପଣ୍ଡା ମାନେ ଯିବୁ, ସେ ସିଂହାସନରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ସିଂହାସନ ଉପରେ ଉଠି ତିନି ଜଣ ପାଳିଆ, ଆପଣଙ୍କର ସିନିୟରିଟି ଅନୁସାରେ, କେବଳ ବୟସ ନୁହଁ, ଏଠି ପାଳି ଖଟିବାର ସିନିୟରିଟି ଅନୁସାରେ ମହାପ୍ରଭୁଙ୍କ ବାଡ଼, ମଝି ବାଡ଼ ଏବଂ ବଡ଼ ବାଡ଼ରେ ସିଂହାସନ ଉପରେ ଉଠି ଆମର ଯୋଉ ଷୋଡ଼ଶୋପଚାର ପୂଜା ସେଟା ଆରମ୍ଭ କରୁ ଆମେ। ସେ ଷୋଡ଼ଶୋପଚାର ପୂଜା ପରେ ଆପଣଙ୍କର ପୁଣି ଯେତେବେଳେ ପ୍ରାୟତଃ ଘଣ୍ଟେ ଲାଗେ, ସୁଆର ମାନେ ତାଙ୍କର ଭୋଗ ଆଣୁଥାନ୍ତି। ସେତେବେଳେ ଭିତରେ ଥାନ୍ତି କେବଳ ପତ୍ରୀ ଗୋଡ଼ୁଥିବେ, ଯିଏକି ପୂଜା ପଣ୍ଡାମାନଙ୍କୁ ପାତ୍ର ସଜ ଏବଂ ଫୁଲ ବିଭିନ୍ନ ପ୍ରକାର ଯାହା ସାମଗ୍ରୀ ଦରକାର ପୂଜାରେ ସେମାନେ ଆମକୁ ସହଯୋଗ କରନ୍ତି। ଗରାବଡ଼ୁ ସେବକ ଥାନ୍ତି ଜଳ ଦେବା ପାଇଁ, ସୁଆର ଗଡ଼ୁ ଧୂପ ଆଣି ଦିଅନ୍ତି। ଯେତେବେଳେ ପୂଜା ସମୟରେ ଖୁଣ୍ଟିଆ ସେବକ ଆଣିକି ପୁଷ୍ପ ଦିଅନ୍ତି ଏବଂ ମେକାପ ସେବକ ଅଳଙ୍କାର ଦିଅନ୍ତି। କାରଣ ଷୋଡ଼ଶ ଉପଚାର ପୂଜାରେ ଇଏ ଗୋଟେ ଗୋଟେ ହେଉଛି ଉପଚାର, ସେମାନେ ଦିଅନ୍ତି। ଦେଇ ସାରିଲା ପରେ ପୂଜା ବଢ଼େ। ପୂଜା ବଢ଼ିବା ମନ୍ଦିର ଭାଷାରେ ଯେତେବେଳେ ପ୍ରଥମେ ଗୋଟେ ଘଣ୍ଟି ବାଜିଥିବ, ତାପରେ ଆଉ ଗୋଟେ ଯେତେବେଳେ ପୂଜା ବଢ଼ିବା ମାନେ ଆଉ ଗୋଟେ ଘଣ୍ଟି ବାଜିବ।
ଘଣ୍ଟି ବାଜିଲେ ଧୂପ ଦିଆହବ, ଧୂପ ଦୀପ ଦିଆହବ, ତାପରେ ଦ୍ୱାର ବନ୍ଦ କରାଯାଏ। ମାନେ ସମସ୍ତେ କହନ୍ତି ଟେରା ପଇଲା। ଯେ ସେ ଟେରା ଯେତେବେଳେ ପଡ଼େ, ଭିତରେ ଆମେ କେବଳ ତିନି ଜଣ ପୂଜା ପଣ୍ଡା, ପତ୍ରୀ ଗୋଡ଼ୁ ଏବଂ ଗରାଗୋଡ଼ୁ ଥାନ୍ତି, ମହାସ୍ୱାର ଥାନ୍ତି। କାରଣ ମହାସ୍ୱାରଙ୍କୁ ପଚାରିକିରି ବୁଝାଯାଏ ଭୋଗ ଠିକ୍ ହେଇଛି କି ନାହିଁ, ମାନେ ଭୋଗର ଠିକ୍ ଶୁଦ୍ଧତା ଅଛି କି ନାହିଁ। ପୂଜା ପଣ୍ଡା ଯିଏ ଥାଆନ୍ତି ଜଗନ୍ନାଥଙ୍କ ବାଡ଼ରେ, ସିଏ ପଚାରି ବୁଝନ୍ତି। ତାପରେ ମହାସ୍ୱାରଙ୍କର ସହ ଯେତେବେଳେ କହନ୍ତି ଭୋଗ ଠିକ୍ ଅଛି, ତାଙ୍କର ଯୋଉ ବାକ୍ୟ ଅଛି କହିସାରିଲା ପରେ ତାପରେ ଆପଣଙ୍କର ମଣୋହି ଆରମ୍ଭ ହୁଏ। କାରଣ ତା ପୂର୍ବରୁ ଅମୁଣିଆ ଥିଲା, ମହାପ୍ରଭୁଙ୍କର ମଣୋହି ହେଇନଥିଲା। ମନ୍ଦିର ଭାଷାରେ ଯେତେବେଳେ ମଣୋହି ମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଭୋଗ ହେଇଗଲା, ସେ ମଣୋହିଟା କରାଯାଏ। ମଣୋହି କରାସାରିଲା ପରେ ଭିତରେ ବି ମହାପ୍ରଭୁଙ୍କର ତାପରେ ଟେରା ଖୋଲିଥାଏ। ଟେରାଟା ଆପଣଙ୍କର ହଉଛି, ଦେଖନ୍ତୁ, ଗୋଟେ ଅଛି ବାହାର ଟେରା, ଗୋଟେ ଅଛି ଭିତର ଟେରା। ଆପଣଙ୍କ ଭିତର କାଠ ପାଖରେ ଗୋଟେ, ସେ କାଠ ତଳେ ଗୋଟେ ବନ୍ଧା ହେଇଥାଏ ମହାପ୍ରଭୁଙ୍କର କପଡ଼ା ଗାମଛା ଯୋଉଟା, ସେଟା ବାହାର ଟେରା। ଯେତେବେଳେ ଭୋଗ ସମୟରେ ବନ୍ଧା ହୁଏ ଭିତର ଟେରା ଯେତେବେଳେ ମହାପ୍ରଭୁଙ୍କର। ଟେରାର ମିନିଂ ଆପଣଙ୍କର ଘୋଷିବା ଆମେ, ସେଟା ଯୋଉ ଆପଣଙ୍କର ନୋ ଏଣ୍ଟ୍ରି ଜୋନ୍। ତା ମାନେ ଯେଉଁମାନେ କେବଳ ଶାଢ଼ୀ ବନ୍ଧେଇଥିବେ ଏବଂ ଭୋଗ ସମୟରେ ତାଙ୍କର ଯିବାର ଅଧିକାର ଅଛି, ସେମାନେ ହିଁ ତା ଭିତରକୁ ଯିବେ, ଅନ୍ୟମାନେ ତା ଭିତରକୁ ଯାଇପାରିବେ ନାହିଁ। ସେଥିପାଇଁ ସେଇଟା ନିଷିଦ୍ଧାଞ୍ଚଳ, ଯୋଉଟା ଆମେ ପୁରା ପିଓର ଓଡ଼ିଆ ଭାଷାରେ କହିବା, ସେଇଟା ହଉଛି ନିଷିଦ୍ଧାଞ୍ଚଳ। ସେ ନିଷିଦ୍ଧାଞ୍ଚଳକୁ କେହି ଯାଆନ୍ତି ନାହିଁ, କାରଣ ସେବାୟତ ମାନେ ପ୍ରାୟ ଜାଣିଯାଆନ୍ତି ଯେ ଏଇଟା ହଉଛି ବର୍ତ୍ତମାନ ଭୋଗ ସମୟ, କଣ ସବୁ ନିଷିଦ୍ଧାଞ୍ଚଳ ଭିତରକୁ ଯିବାର ନାହିଁ। ସେଇ ସମୟରେ ତାପରେ ସକାଳ ଧୂପ ଭୋଗ ମହାପ୍ରଭୁଙ୍କର ସରେ। ସକାଳ ଧୂପ ପରେ ତାପରେ ପୂଜା ପଣ୍ଡା ମାନେ ଓହ୍ଲେଇକିରି ଆସନ୍ତି। ଯେ ମହାପ୍ରଭୁଙ୍କ ପାଖରେ ଯୋଉ ଫୁଲ ଥାଏ, ଚନ୍ଦନ ଥାଏ, ମନ୍ଦିରର ଯେତେ ଦେବାଦେବୀ ଅଛନ୍ତି, ବିମଳା କୁହନ୍ତୁ, ଲକ୍ଷ୍ମୀ କୁହନ୍ତୁ, ଆପଣ ଗଣେଶ, ତାପରେ ମଙ୍ଗଳା ଦେବୀ, ସମସ୍ତଙ୍କୁ ସେଇ ଚନ୍ଦନ ଏବଂ ପୁଷ୍ପ ତାଙ୍କୁ ଅର୍ପଣ କରାଯାଏ ସେଇ ସମୟରେ। ତାପରେ ଭୋଗ ସରିଲା ପରେ ପୁଣି ଭିତର ପାଣି ପଡ଼ିକରି ମହାପ୍ରଭୁଙ୍କର ଧୁଆ ହେଇଥାଏ। ଧୁଆ ସରିଲା ପରେ ପୁଷ୍ପାଳକ ସେବକ ଯାଇ ପୁଣି ମହାପ୍ରଭୁଙ୍କର ଯୋଉ ଦିନର ସକାଳେ ଯୋଉ ହେଇଥିବ ଭେଷ ହୋଇଥିବ, ସେ ଭେଷଟାକୁ ଓଲାଗି କରନ୍ତି ଏବଂ ତାପରେ ପୁଣି ଆଉ ଥରେ ଭେଷ କରନ୍ତି। ସେଇ ଆଉ ଥରେ ଭେଷ କରିବା ସମୟ ଭିତରେ ଏପଟେ ଭୋଗ ମଣ୍ଡପରେ ବି ଯୋଉ ଥାଆନ୍ତି ଆପଣଙ୍କର ସୁଆରଗୋଡୁ ସେବକ, ସେତେ ପ୍ରତିହାରୀ ଜଗି ବସିଥାନ୍ତି ଗରୁଡ଼ ଦ୍ୱାର ଏବଂ ଭୋଗବାଟ ଦ୍ୱାରରେ, ଭୋଗ ମଣ୍ଡପରେ ଜଗି ବସିଥାନ୍ତି। ସେତେବେଳେ ଭୋଗ ମଣ୍ଡପ ରୁକୁ ଆସେ ସବୁ ଛେକ ନେଇକି ସୁପକାର ମାନେ ଆସନ୍ତି। ପ୍ରାୟତଃ ଏକ ଘଣ୍ଟା ପରେ ଯେତେବେଳେ ଏପଟେ ଭେଷ ସରିଯାଏ ମହାପ୍ରଭୁଙ୍କର, ଭୋଗ ମଣ୍ଡପ ଭୋଗରେ ବି ମହାପ୍ରଭୁଙ୍କର ସେଠି ପୁଣି ପୂଜା ପଣ୍ଡା ମାନେ ଯାଇକିରି ଆମେ ପଛପଟୁ ଗରୁଡ଼ ପଛପଟୁ ଦ୍ୱାର ଖୋଲିବୁ। ଦ୍ୱାର ଖୋଲିଲା ପରେ ପତ୍ରୀ ସେବକ ସେଠି ଠା ପିଢ଼ା କରନ୍ତି, ପୂଜା ପିଢ଼ା କରନ୍ତି, ଏ ଯୋଉ ଫୁଲ ଫୁଲ ସବୁ ରଖନ୍ତି। ରଖିଲା ପରେ ପୂଜା ପଣ୍ଡା ମାନେ ଯାଇ ପୁଣି ଭୋଗ ମଣ୍ଡପ ଭୋଗ ସେଠି ସାରନ୍ତି। ଭୋଗ ମଣ୍ଡପ ଭୋଗ ସାରିଲା ପରେ ପୁଣି ଭିତର ମହାପ୍ରଭୁଙ୍କର ଏଠି ଗରୁଡ଼ ପଛରେ ଭୋଗ ହେଲା, ସେଠି ଆପଣଙ୍କର ଭିତରେ ପୁଣି ଭୋଗ ପାଣି ପଡ଼ିକିରି ଧୁଆ ହୁଏ। ସକାଳ ଧୂପ ପରି ପୁଣି ସେଠି ସୁଆର ବଡ ସେବକ ଥାଳି ପକାନ୍ତି, ପୂଜା ପଣ୍ଡା ମାନେ ଯାଇ ମୁରୁଜ ଟାଣନ୍ତି। ପୁଣି ଭୋଗ ସେଇଭଳିଆ ସକାଳ ଧୂପ ପରି ଆସିଲା ପରେ ପୂଜା ପଣ୍ଡା ମାନେ ଯାଇ ଭୋଗ କରନ୍ତି। ଆପଣଙ୍କର ପ୍ରତି ଧୂପର ବିଭିନ୍ନ ପ୍ରକାର ଭୋଗ ଲାଗେ, ତାର ଆର ଆର ଅନୁସାରେ ଅଛି, ଆପଣ ଜାଣିଥିବେ। ସକାଳେ ଖେଚେଡ଼ି ଲାଗେ, ବିଭିନ୍ନ ପ୍ରକାର ଆପଣଙ୍କର ପିଠା ଲାଗେ, ବିରି ପିଠା ଲାଗେ। ଦ୍ୱିପହର ଧୂପ ସମୟରେ ଆପଣଙ୍କର ଖାଲି ଭାତ ଲାଗେ, ଯୋଉଟା ଓଡ଼ିଆ କହନ୍ତି, ଖାଲି ଭାତରେ ଘିଅ ପଡ଼ିକିରି ମହାପ୍ରଭୁଙ୍କ ଲାଗେ। ତା ସହିତ ବିଭିନ୍ନ ପ୍ରକାର ପିଠା ଲାଗେ, ପଖାଳ ଭାତ ଲାଗେ, ଏଇଭଳିଆ ସବୁ ଲାଗେ। ଆଉ ଦ୍ୱିପହର ଧୂପ ସରିଲା ପରେ ପୁଣି ଆମେ ସେଇଭଳିଆ ସକାଳ ଧୂପ ପରେ ଓହ୍ଲେଇକିରି ଆସୁ। ତାପରେ ଦ୍ୱିପହର ଧୂପ ପରେ ପୁଣି ଆଉ ଗୋଟେ ଭୋଗ। ବର୍ତ୍ତମାନ 2015ରୁ ଯେତେବେଳେ ଭିତରକୁ ଲୋକ ଯାଉନାହାନ୍ତି ଏବଂ ଚାହିଦା ବଢ଼ିଯାଇଛି ଭକ୍ତମାନଙ୍କର ମହାପ୍ରସାଦ ପ୍ରତି, 2015ଠୁ କଣ୍ଟିନ୍ୟୁଅସଲି ବର୍ତ୍ତମାନ ଦ୍ୱିତୀୟ ଭୋଗ ମଣ୍ଡପ କରାଯାଉଛି। ସେଟା ଯେତେବେଳେ ଲୋକଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖିକିରି ଯେତେବେଳେ ମନ୍ଦିର ଅଫିସ ତରଫରୁ, ଗାରଦ ତରଫରୁ ସେଇଟା ସୁଆର ସେବକମାନେ ଯେତେବେଳେ କୁହନ୍ତି ଏବଂ ସମସ୍ତଙ୍କର ଚାହିଦା ଥାଏ, ସେ ଅନୁସାରେ କରାଯାଏ। ବର୍ତ୍ତମାନ ତ ପ୍ରାୟତଃ 10-11 ବର୍ଷ ହେଲା ଚାଲି ଆସୁଛି। ଦ୍ୱିତୀୟ ଭୋଗ ମଣ୍ଡପ କରାଯାଏ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ପୁଣି ଭିତର ପାଣି ପଡ଼ିକିରି ସଫା ହେଲା ପରେ ସିଂହାରୀ ସେବକ ଯାଆନ୍ତି, ମହାପ୍ରଭୁଙ୍କୁ ଆଉ ଥରେ ପୁଣି ମଇଲମ କରନ୍ତି, ଆଉ ଥରେ ଭେଷ କରନ୍ତି। ଭେଷ କଲା ପରେ ସନ୍ଧ୍ୟା ଆଳତି ମହାପ୍ରଭୁଙ୍କର ହୁଏ। ସନ୍ଧ୍ୟା ଆଳତି ପରେ ପୁଣି ଭିତର ସଫା କରାଯାଏ। ସେଇ ଚାରୋଟି ଥାଳି ସୁଆର ଗୋଡ଼ ପକାନ୍ତି, ପୂଜା ପଣ୍ଡା ଯାଇ ପୁଣି ମୁରୁଜ ଟାଣିବେ। ମୁରୁଜ ଟାଣିଲା ପରେ ସନ୍ଧ୍ୟା ଧୂପ ପୂଜା ହୁଏ। ସନ୍ଧ୍ୟା ଧୂପ ପରେ ପୂଜା ପଣ୍ଡା ମାନେ ଓହ୍ଲେଇକି ଆସିବେ। ସେଇଭଳିଆ ବିଭିନ୍ନ ଦେବାଦେବୀଙ୍କର ଯୋଉ ମାହାର୍ଦ୍ଦ ଚନ୍ଦନ ମହାପ୍ରଭୁଙ୍କର ଏବଂ ତୁଳସୀ ଫୁଲ ସମସ୍ତଙ୍କୁ ଦେଇକିରି ଆସିବେ। କାହିଁକି ଆପଣ ଜାଣିଥିବେ ପାନ ରସଟା ହେଉଛି ହଜମ କରାଏ, ସେଥିପାଇଁ ମହାପ୍ରଭୁ ବି ପ୍ରତି ଭୋଗ ପରେ ଷୋଡ଼ଶୋପଚାର ପୂଜା ପରେ ସିଂହାସନ ଉପରେ ପୂଜା ହୁଏ। ସେତେବେଳେ ବିଡ଼ିଆ ପାନ ଖାଆନ୍ତି। ସନ୍ଧ୍ୟା ଧୂପ ପରେ ସବୁ ଭୋଗ ବାହାରି ସାରିଲା ପରେ ପାଣି ପଡ଼ିକିରି ପୁଣି ତିନିଥର ସଫା କରାଯାଏ। ଭିତର ଯାହା ସବୁ ମାହାର୍ଦ ପଡ଼ିଥାଏ ବାହାରକୁ ଅଣାଯାଏ ଏବଂ ପୁଷ୍ପାଳକ ସେବକମାନେ ଯାଆନ୍ତି, ଯାଇକିରି ମହାପ୍ରଭୁଙ୍କ ମଇଲମ କରନ୍ତି। ମଇଲମ କରିସାରିଲା ପରେ ଚନ୍ଦନ ଲାଗି କରନ୍ତି, ଯେଉଁଟାକି ପ୍ରତ୍ୟେକ 365 ଦିନ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ଚନ୍ଦନ ଲାଗି ରାତିରେ କରାଯାଏ, ସେମାନେ କରନ୍ତି।
ସବୁଦିନ ଚନ୍ଦନ ଲାଗି ହୁଏ।
ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଭେଷ ହୁଏ। ବଡ଼ ସିଙ୍ଗାର ଭେଷ ପରେ ତାପରେ ଆଉ ମୁରୁଜ ପଡ଼େ ନାହିଁ। ସେଇଟା ପଞ୍ଚୋପଚାର ପୂଜା, ସିଂହାସନ ତଳେ ବସି ପୂଜା ପଣ୍ଡା ତ୍ରୟ କରନ୍ତି। ସେଥିରେ କେବଳ ଲାଗେ ମହାପ୍ରଭୁଙ୍କୁ ବଡ଼ ସିଙ୍ଗାର ଭୋଗରେ ପଖାଳ ଭାତ ଲାଗିବ, ସେଥିରେ ଘିଅ ପଡ଼ିଥିବ ଏବଂ କଦଳୀ ବଡ଼ା, ବିରି ପିଠା, ସାମାନ୍ୟ। ମାନେ ଆମେ ଯେଉଁ କହୁ ଯେ ଆମର ଯେଉଁ ମେନ୍ ଯେଉଁ ଡିନରଟା ଆମେ ସନ୍ଧ୍ୟା 8ଟା ପୂର୍ବରୁ କରିଦେବା, ସେଥିପାଇଁ ମହାପ୍ରଭୁ ସନ୍ଧ୍ୟାବେଳେ ହିଁ ତାଙ୍କର ମୁଖ୍ୟ ଭୋଜନଟା କରିଦିଅନ୍ତି। ରାତିରେ ଯେଉଁ ବଡ଼ ସିଙ୍ଗାର ଭୋଗଟା ପୁରା ଆପଣ ଦେଖିବେ ହାଲକା, କାହିଁକି ନା ଆପଣ ଦେଖନ୍ତୁ ଚନ୍ଦନ ଲାଗି ହେଇଗଲା, ମହାପ୍ରଭୁଙ୍କ ଶରୀରରେ ଦେହ ଟିକେ ଶୀତଳତା ପ୍ରଦାନ କଲା।
ଅଳ୍ପ।
ପଖାଳ ଭାତ ଖାଇଲେ ଯେମିତି ମହାପ୍ରଭୁଙ୍କର ନିଦଟା ପୁରା ଆରାମରେ ହବ, ସେଭଳିଆ ଇଏ ହେଉଛନ୍ତି ମାନେ ମଉଜିଆ ଠାକୁର ଇଏ ଏବଂ ଖାଦ୍ୟପ୍ରିୟ ଠାକୁର।
ଆଜ୍ଞା, ଖାଦ୍ୟ ପ୍ରେମୀ ଭାରି।
ସେଥିପାଇଁ ଏହି ଯେଉଁ ଚାରି ଧାମ ଭିତରେ ମହାପ୍ରଭୁଙ୍କର ଶ୍ରେଷ୍ଠ ଧାମ ଏଇଟା। ମହାପ୍ରଭୁ ଏଠି ଖାଉଛନ୍ତି। ତାପରେ ବଡ଼ ସିଂହାର ଭୋଗ ପରେ ମହାପ୍ରଭୁଙ୍କର ଶୟନ ଠାକୁରଙ୍କୁ ବିଜେ କରାଯାଏ ଏବଂ ମହାପ୍ରଭୁ ଶୟନ ଯାଆନ୍ତି। ଏଇଟା ହେଉଛି ମହାପ୍ରଭୁଙ୍କର ଦୈନନ୍ଦିନ ଯେଉଁ ନୀତି।
ଦୈନନ୍ଦିନ।
କିନ୍ତୁ ବିଭିନ୍ନ ପର୍ବପର୍ବାଣୀରେ ଏ ଟିକେ ଚେଞ୍ଜ ହୋଇଥାଏ।
ସାର୍, ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଚଳୁ ଦିଅନ୍ତି, ସେତେବେଳେ କୁହନ୍ତି କି ଆଘ୍ରାଣେ ଅର୍ଦ୍ଧ ଭୋଜନେ, ଠାକୁର ଆଘ୍ରାଣରେ ହିଁ ନେଇଥାନ୍ତି ଭୋଜନ। ସେ ସମୟରେ ପ୍ରଭୁଙ୍କର ମୁଖ ଦେଖେଇଥାନ୍ତି ଏବଂ ସେଇଟା ଦେଖିଲା ପରେ ହିଁ ଆପଣ ଜାଣନ୍ତି କି ପ୍ରଭୁ ପାଇଲେ ବୋଲିକି। ତା ବିଷୟରେ ଆପଣଙ୍କ ଅନୁଭୂତି ଟିକେ କୁହନ୍ତୁ।
ଯାହା କହିଲେ ଆର୍ଘାଣେ ଅର୍ଦ୍ଧଭୋଜନ, ଯେହେତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇଟା ରନ୍ଧାଯାଉଛି। ଆପଣ ଦେଖିଥାନ୍ତୁ, ଯଦି ଆପଣ ଭରପୁର ପେଟ ଖାଇ ଦେଇଛନ୍ତି, ଆପଣ କ'ଣ ଯେତେ ଖାଦ୍ୟ ଦେଲେ ତାର ନଜର ଆପଣଙ୍କର ଯିବ ନାହିଁ।
ହୁଁ ହୁଁ ହୁଁ।
ସେଥିପାଇଁ ଯେହେତୁ ସେମାନେ ଯଦି ଖାଲି ପେଟ ରହିବେ କାଳେ ଲୋଭ ହୋଇଯିବ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ କରୁଛନ୍ତି, ସେଥିପାଇଁ ସେମାନେ ଖାଦ୍ୟ ଖାଇକିରି ଆସି ଭୋଗ ରାନ୍ଧନ୍ତି। ଭୋଗ ନେଇକିରି ଯାଆନ୍ତି, ସେମାନେ ବାଘ ମୁହାଁଇକି ଯାଆନ୍ତି।
ଆଚ୍ଛା।
ମାନେ ନାକ ବନ୍ଦ ହେଇଥିବ, ପାଟି ବନ୍ଦ ହେଇଥିବ, କାଳେ କଥାବାର୍ତ୍ତା ହେଲେ ଛେପ ପଡ଼ିଯିବ, ନାକ ବନ୍ଦ ହେଇଥିବ, କୌଣସି ସେଇ ଯୋଉ ବାସ୍ନା ସେମାନେ ଗ୍ରହଣ କରିବେ ନାହିଁ।
ନାକ ନବା।
ସେଥିପାଇଁ ସେମାନେ ଯାଇଥାନ୍ତି। ଭିତରେ ସେଗୁଡ଼ାକ ତାଙ୍କର ବିଭିନ୍ନ ପନ୍ତି ଥାଏ। ପନ୍ତି ହିସାବରେ ଯେତେବେଳେ କୁଡ଼ିଆ ରଖିକି ଆସିଲା ପରେ ଦ୍ୱାର ବନ୍ଦ କରାଯାଏ ଏବଂ ଦ୍ୱାର ବନ୍ଦ ପରେ ଭିତରେ ତ କୌଣସି ଲାଇଟ୍ ନେଇ କେବଳ ଗେଟ୍ରୁ ଦିଆଯାଉଛି।
ହୁଁ।
ସେଇଟା ହିଁ ମହାପ୍ରଭୁଙ୍କର ଯେତେବେଳେ ନୈବେଦ୍ୟ ମଣୋହି କରାଯାଏ, ତିନି ପୂଜାପଣ୍ଡା ମାନେ ମଣୋହି କରନ୍ତି, ସେଇଟା ଆପଣ ଦେଖିଥିବେ ସେତେବେଳେ ଘଣ୍ଟ ବାଜୁଥାଏ। ମାନେ ଘଣ୍ଟ ବାଜିବାର ଉଦ୍ଦେଶ୍ୟ ହେଲା ଯେ ଚତୁର୍ଦିଗକୁ ତ ଜଣାଯିବ ଯେ ଭୋଗ ହେଉଛି ଏବଂ କୌଣସି ବାହାରର ବାହ୍ୟର କୋଳାହଳ କି କୌଣସି ମନ୍ଦିର ଏକାଗ୍ରତା ନଷ୍ଟ ହେବନି।
ଆଜ୍ଞା।
ଯେଉଁମାନେ ସେବା କରୁଛନ୍ତି, ମହାପ୍ରଭୁଙ୍କ ପୂଜା କରୁଛନ୍ତି, ଏକାଗ୍ରତା ନଷ୍ଟ ହେବନି, ସେଥିପାଇଁ କରାଯାଏ। ଏବଂ ସେତେବେଳେ ଗୋଟେ ଏକ ମନ ପ୍ରାଣରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସେଇ ମଣୋହି କରାଯାଏ। ଏବଂ ଆପଣ ଦେଖିଥିବେ ଯେଉଁ ଟେରା ପଇଲା ମୁଁ କହୁଥିଲି, ଟେରା ପଡ଼ିଲା ପରେ ଆପଣ ଗୋଟେ ମନ୍ଦିରରେ ଝାଞ୍ଜ ବୁଲେ, ସେଟା ନଜର କରିଥିବେ କି ନ କରିଥିବେ ମୁଁ ଜାଣିନି।
ହୁଁ। ଆଚ୍ଛା।
ତିନି ଧୂପ ପରେ ଝାଞ୍ଜ ବୁଲେ, ସେତେବେଳେ କହନ୍ତି ଯେ ଟେରା ପଇଲା। ତା ମାନେ ଯେତେବେଳେ ସେ ମନ୍ଦିର ଚତୁର୍ଦିଗରେ ସେ ଯୋଉ ସେବକଟି ବୁଲେ, ସିଏ ସମସ୍ତଙ୍କୁ ଦେବାଦେବୀ ଆଲର୍ଟ ମାନେ କରାଯାଏ ଯେ ମହାପ୍ରଭୁ ବର୍ତ୍ତମାନ ଭୋଜନ କରୁଅଛନ୍ତି।
ଆଜ୍ଞା।
ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ଦ୍ୱିପହର ଧୂପ ପରେ ଆପଣ ଦେଖିଥିଲେ ଯେ ରୋଷ ଘର ଅଛି ଗୋଟେ, ଆପଣ ରୋଷ ଘର ଦେଖୁଛନ୍ତି, ଆହୁରି କିଛି ରୋଷ ଘର ମନ୍ଦିର ଭିତରେ ଅଛି।
ଆଚ୍ଛା।
ଗୋଟେ ହେଉଛି ଲକ୍ଷ୍ମୀଙ୍କ ରୋଷ ଘର, ଯୋଉଟା ନବଗ୍ରହ ମନ୍ଦିର ସାଇଡ୍ରେ ଗୋଟେ ଅଛି ଲକ୍ଷ୍ମୀଙ୍କ ରୋଷ ଘର।
ଆଜ୍ଞା।
ସେ ରୋଷ ଘରେ କ'ଣ କରାଯାଏ ନା, ପ୍ରତିଦିନ ଦ୍ୱିପହର ଧୂପ ମହାପ୍ରଭୁଙ୍କ ସରିଲା ପରେ ଯୋଉ ଦକ୍ଷିଣୀ ଘର, ଆପଣଙ୍କର ଯୋଉ ମୁକ୍ତି ମଣ୍ଡପ ସାଇଡ୍ ଯୋଉ ଦ୍ୱାର ଅଛି, ସେ ସାଇଡ୍ରେ ଯୋଉ ଦକ୍ଷିଣ ଘର ଅଛି, ମହାପ୍ରଭୁ ମାନଙ୍କର ପ୍ରତିମୂର୍ତ୍ତି ପ୍ରତିମା ସେ ଘରେ ଯୋଉ ବିଜେ ପ୍ରତିମା ଥାନ୍ତି, ମଦନ ମୋହନ, ରାମକୃଷ୍ଣ, ଆପଣଙ୍କର ଯୋଉ ପଞ୍ଚୁ ମହାଦେବ ଥାନ୍ତି, ନୃସିଂହ ମୂର୍ତ୍ତି ଥାନ୍ତି।
ହୁଁ।
ସେଇଠି ଲକ୍ଷ୍ମୀଙ୍କ ମନ୍ଦିର ଯୋଉ କାକେରା, ଯୋଉ ମୋହନ ଭୋଗ, କେଳି, ଏଗୁଡ଼ାକ ସବୁ ସେଇ ଲକ୍ଷ୍ମୀଙ୍କ ମନ୍ଦିରରେ ହିଁ ସେଇଟା ତିଆରି ହୁଏ।
ଆଜ୍ଞା।
କାରଣ ଏଠି ଯୋଉ ମୁଖ୍ୟ ରୋଷରେ କେବଳ ଶଙ୍କୁଡ଼ି ଭୋଗ, ବିରି ଏବଂ ଚାଉଳ, ଡାଲି ଏଗୁଡ଼ିକ ହୁଏ, କିନ୍ତୁ ଲକ୍ଷ୍ମୀଙ୍କ ରୋଷରେ ସେଗୁଡ଼ିକ ହୁଏନି। କେବଳ କାକେରା, ଏ ଯୋଉ ଆପଣଙ୍କର ମଇଦା ଏବଂ ଅଟା, ସୁଜି, ଏଇ ଜାତୀୟ ସେଠି ପ୍ରସାଦ ତିଆରି ହୁଏ।
ଆଜ୍ଞା। ଜିନିଷ ଗୁଡାକ ହେଇଥାଏ।
ଦ୍ୱିପହର ଧୂପ ସରିଲା ପରେ ପୂଜା ପଣ୍ଡା ମାନେ ବି ଯାଇକିରି ସେ ଦକ୍ଷିଣ ଘରେ ଯୋଉ ଅଛନ୍ତି ମଦନ ମୋହନ ଏବଂ ରାମକୃଷ୍ଣ, ସମସ୍ତଙ୍କୁ ଭୋଗ କରିଥାନ୍ତି।
ତାପରେ ସେଇ ଦ୍ୱିପହର ଧୂପ ସରିଲା ପରେ ଆପଣଙ୍କର ଯେଉଁ ମୁକ୍ତି ମଣ୍ଡପ ପାଖରେ ଯେଉଁ ଆଦ୍ୟ ନୃସିଂହ ଭୋଗ କରିଥାନ୍ତି, ଖମ୍ବ ନୃସିଂହ ଅଛନ୍ତି ଜଗମୋହନରେ ଏବଂ ଗରୁଡ଼ଙ୍କ ସାଇଡ଼ରେ ଅଛନ୍ତି ଯେଉଁ ବ୍ରହ୍ମା ଅଛନ୍ତି, ଶିବ ଅଛନ୍ତି, ଆଉ ମନ୍ଦିରରେ ଯେତେ ଦେବାଦେବୀ ଅଛନ୍ତି ପୂଜାପଣ୍ଡାମାନେ ଭୋଗ କରନ୍ତି। ଏବଂ ଶେଷରେ ଯାଇ ଲକ୍ଷ୍ମୀଙ୍କ ମନ୍ଦିରରେ ବି ଦ୍ୱିପହର ଧୂପ ପରେ କାକରା ଭୋଗ କରାଯାଏ। ଏବଂ ତଦ୍ବ୍ୟତୀତ ଆଉ ଯେଉଁ ତିନିଟା ରୋଷ ଅଛି, ଯେଉଁଠିକି ଯେତେବେଳେ ମହାପ୍ରଭୁଙ୍କର ବାହାର ବିଜେ ଥାଏ, ମହାପ୍ରଭୁ ତ ଆପଣ ଜାଣିଛନ୍ତି ଯେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାରେ ଯାଆନ୍ତି, ସ୍ୱୟଂ ଯାଆନ୍ତି, କିନ୍ତୁ ତାଙ୍କର ଯେଉଁ ବିଜେ ପ୍ରତିମାର ଆଜି ନକ୍ଷତ୍ର ବନ୍ଦାପନା ହେଲା, ଜନ୍ମ ନକ୍ଷତ୍ରରେ ଯେତେବେଳେ ମହାପ୍ରଭୁଙ୍କ ବନ୍ଦା ପ୍ରତ୍ୟେକ ମାସରେ ବନ୍ଦାପନା କରାଯାଏ, ଏଇସବୁ ଗୁରୁବାର ଯେଉଁ ମାଜଣା ନୀତି ମହାପ୍ରଭୁଙ୍କର ହୁଏ, ଏଇସବୁ ନୀତିରେ ଯେତେବେଳେ ମହାପ୍ରଭୁ ବାହାରକୁ ଆସନ୍ତି, ସେଥିପାଇଁ ବାହାର ଗୋଟେ ଅଛି ରୋଷ ଦୁଇଟା ଅଛି, ଯୋଉଠିକି ଖଜା ଏବଂ ବିଭିନ୍ନ ତିଆରି କରାଯାଏ। ସେ ବାହାର ରୋଷରେ ବି ଯେତେବେଳେ ତିଆରି କରେ, ପୂଜା ପଣ୍ଡା ମାନେ ତାକୁ ହିଁ ସର୍ପମଣା ହିଁ କରନ୍ତି।
ଆପଣ କହିଲେ କି ଯେଉଁମାନେ ଭଗବାନଙ୍କର ପୂଜା କରିଥାନ୍ତି, ଦିନ ସାରା ସେମାନେ ଉପାସ ରହିଥାନ୍ତି, ଖାଇବା ନ ଖାଆନ୍ତି। କ'ଣ ଆପଣ ପୁରା ଦିନ ଉପାସ ରୁହନ୍ତି?
ନାଇଁ, ପୁରା ଦିନ ନୁହଁ। ଯେତେବେଳେ ମହାପ୍ରଭୁଙ୍କର ଯେତେବେଳେ ଖାଇସାରିବେ, ପ୍ରଥମେ ଯୋଉ ଗୋପାଳ ବଲ୍ଲଭ ଭୋଗ ସରିବ, ସେ ଖଇ ହଉ, ନହେଲେ ମହାପ୍ରଭୁଙ୍କର ଦହି ଟିକେ, ନହେଲେ ଯୋଉ ଫଳ ଭୋଗ ଲାଗିଥିବ ତାକୁ ଟିକେ ସେବନ କରିଥାଉ। ତାପରେ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରିବ, ସେ ସକାଳ ଧୂପ ସରିଲା ପରେ ହିଁ ଆମେ ଭୋଜନ କରୁ ମହାପ୍ରଭୁଙ୍କର।
ଆଚ୍ଛା, ତ ପୂଜା ପଣ୍ଡା ଭାବେ ବହୁତ ଗୁଡ଼େ ଛୁଆଁ ଛୁଆଁ ଏଇସବୁ ଜିନିଷ ଥାଏ। ଯେମିତି ଆପଣ ସୁଆରଙ୍କ ବିଷୟରେ କହିଲେ ପେଟେ ଖାଇକି ଯାଆନ୍ତି, ସେମିତି ଆପଣଙ୍କର ଏମିତି କ'ଣ ନୀତି ଥାଏ ଘରୁ ନେଇକି ମନ୍ଦିର ପର୍ଯ୍ୟନ୍ତ ସେଇ ଯୋଉ ଯାତ୍ରାଟି ଥାଏ, କେହି ଛୁଇଁବେନି କି କ'ଣ କରିବେନି, ଏମିତି କ'ଣ କିଛି ଅଛି କି?
ତ ଆପଣ ଯାହା କହିଲେ 119 ପ୍ରକାର ସେବା, ସେ 119 ପ୍ରକାର ସେବାରେ ବିଭିନ୍ନ ଅଛି। ଆପଣଙ୍କର ଦୈନନ୍ଦିନ ସେବା ଅଛି, ସାମୂହିକ ସେବା ଅଛି ଏବଂ ବାର୍ଷିକ ସେବା ଅଛି। ଯେମିତି ଦେଖନ୍ତୁ, ଏଇ ଯୋଉ ରଥ ଭୋଇ, କମାର, ଏମାନଙ୍କର ସବୁ କିଛି ବାର୍ଷିକ ସେବା। ପୂଜା ପଣ୍ଡା ଏବଂ ଅନ୍ୟାନ୍ୟ ମାନଙ୍କର ସବୁ ରହୁଛି ପ୍ରାୟତଃ ଦୈନନ୍ଦିନ ସେବା ରହୁଛି। ଏଇ ସେବାରେ ଯେତେବେଳେ ଆମେ କରୁଥାଉ, କାରଣ ଆମ ସେବା ବି ପ୍ରାୟତଃ ପ୍ରତିଦିନ ଆସେନି, ନିଶ୍ଚିତ 2-4 ଦିନ, 5 ଦିନ, 7 ଦିନରେ ଆସିବ। ଯେ ପୂଜା ପଣ୍ଡା ହିସାବରେ ଯେଉଁଦିନ ଆମର ପାଳି ଥାଏ, ସେଇ ତା ପୂର୍ବ ଦିନରୁ ଆମେ ନିଶ୍ଚିତ ଭାବରେ ଯେଉଁ ମକୁଟାଟି, ଯେଉଁ ପାରିଆ ଯୋଡ଼ କି ଆପଣଙ୍କର ପାଟ କୁହନ୍ତୁ, ଯାହା ଆମେ ପିନ୍ଧିଥାଉ ସେବା କରିବା ପାଇଁ, ତାକୁ ପୂର୍ବ ଦିନରୁ ତାକୁ ଧୋଇକିରି ଅଲଗା ଶୁଖାଇ ଯାଇଥାଏ। ଏବଂ ଯେଉଁଦିନ ପାଳି ହୋଇଥାଏ ସେଦିନ ଘରେ ମହାପ୍ରଭୁଙ୍କର ଆମର ଯାହା ନିତ୍ୟକର୍ମ ସାରି, ଘରେ ଠାକୁରଙ୍କର ପୂଜା ସାରି, ଆଉ ଥରେ ପୁଣି ସ୍ନାନ କରି, ଯେଉଁ ଗୋଟେ ଓଦା ଗାମୁଛା ପିନ୍ଧି, ସେଇ ଯେଉଁ ଶୁଖିଥିବ ପୂର୍ବ ଦିନରୁ ଶୁଖିଆ ହେଇଥିବ, ତାକୁ ଶୁଖିଲା ଗାମୁଛାରେ ଛୁଆଁ ହେଇଯିବ, ତୁମେ ଓଦା ଗାମୁଛା ପିନ୍ଧି ସେଇଟାକୁ ପିନ୍ଧିବୁ ଏବଂ ଘରେ କାହାକୁ ଆଉ ଛୁଇଁବୁ ନାହିଁ। ରାସ୍ତାରେ ଯିବୁ, ରାସ୍ତାରେ ବି କାହାକୁ ଛୁଇଁବୁ ନାହିଁ। ମନ୍ଦିର ଭିତରେ ଆମେ ଯେତେବେଳେ ଯିବୁ, ବିଭିନ୍ନ ଦ୍ୱାରରେ ଆପଣଙ୍କର ଯେଉଁ ନଣ୍ଡା ଆବର୍ତ୍ତ ଅଛି, ଆପଣଙ୍କର ଗୋଟେ ଗୋଟେ ରାଉଣ୍ଡ, ହାଫ ରାଉଣ୍ଡ ସିଡ଼ି ଅଛି, ତା ଉପରେ ଉଠିଗଲେ ମନ୍ଦିର ଭିତରେ ଛୁଇଁ ପାରିବୁ, କିନ୍ତୁ ମନ୍ଦିର ବାହାରେ କାହାକୁ ଛୁଇଁବୁ ନାହିଁ। ତାପରେ ଯାଇ ମନ୍ଦିରରୁ ମହାପ୍ରଭୁଙ୍କର ସେ ଅନୁସାରେ ସେବା କରାଯାଏ। କିନ୍ତୁ ପୂଜା ପଣ୍ଡା ମାନେ ପ୍ରାୟତଃ କୌଣସି ବାହାରେ ଦେଖିଥିବେ ହୋଟେଲ ଫୋଟେଲ କୌଣସି ଖାଆନ୍ତି ନାହିଁ। ବାହାରେ ବି ପାଣି ଗ୍ରହଣ କରିବା ତାଙ୍କ ପାଇଁ ନିଶ୍ଚିତ ଥାଏ। ଏବଂ ଆମର ଗୋଟେ ଡ୍ରେସ୍ କୋଡ୍ ଥାଏ, ଯେଉଁ ଅନ୍ୟମାନେ ସବୁ ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି, କିନ୍ତୁ ପୂଜା ପଣ୍ଡା ହିସାବରେ ଆମର ଏଇ ଧୋତି ପଞ୍ଜାବୀ ପିନ୍ଧିବୁ, ନହେଲେ ଏଇ ଧୋତି ଚାଦର ଏଇ ଗେଟଅପ୍ରେ ହିଁ ଥାଏ। ଏବଂ ପୂଜା ପଣ୍ଡା ମାନେ ପ୍ରାୟ ଗୋଖରା କୃତି କେଶ ରଖିବେ। ଦେଖନ୍ତୁ, କାରଣ ଦେଖନ୍ତୁ ଚୁଟିଟା ପ୍ରାୟ ଥିବ। ଅନ୍ୟାନ୍ୟ ସେବାୟତ ସେଟା ପୂର୍ବରୁ ଥିଲା, ଯେହେତୁ ଆଧୁନିକ ଯୁଗରେ ସେଟାକୁ ଆଦୃତ କରିପାରି ନାହାନ୍ତି। କେବଳ ପୂଜା ପଣ୍ଡା ନୁହଁ, ସମସ୍ତଙ୍କର ଚୁଟି ଅଛି, କିନ୍ତୁ ଏଇ ଯୋଉ ଗୋଖରା କୃତି ଚୁଟିଟା କେବଳ ପୂଜା ପଣ୍ଡା ମାନଙ୍କର ଅଦ୍ୟାବଧି କଣ୍ଟିନ୍ୟୁ ଚାଲିଛି। ନା, ଆମେ ମହାପ୍ରଭୁଙ୍କୁ ଗୋଟେ ନାରୀ ହିସାବରେ ହିଁ ସେବା କରୁ। କାରଣ ଆପଣ ଦେଖନ୍ତୁ, ଜଗତ ନାରୀ ଜଗତ ନାରୀ ପୁରୁଷ ଜଗଦୀଶ୍ୱର, ସେ ଗୋଟିଏ ହିଁ ହେଉଛନ୍ତି କୃଷ୍ଣ, ଆମେ ସମସ୍ତେ ନାରୀ। କିନ୍ତୁ ନାରୀ ଭିତରେ ସେ କୋମଳତା ଭାବ ରହେ, ସେଥିପାଇଁ ଆମର ନିଶ ରହିବ ନାହିଁ। ଯଦି ପୁରୁଷ ଭାବେ ଗୋଟେ ଅହମ୍ଭାବ ରହିବେ, ସେଇ ସମର୍ପଣ ଭାବ ହିସାବରେ ହିଁ ମହାପ୍ରଭୁଙ୍କୁ ସମସ୍ତେ ସେବା କରନ୍ତି।
ଆମେ ଏତେ କଥା ବିଷୟରେ ଜାଣିଲେ, ପ୍ରଭୁଙ୍କୁ ସବୁ ଦିନ ପ୍ରାୟ ଆପଣ ନିଜ ପାଖରେ ହିଁ ଦେଖନ୍ତି। ଜୀବନରେ ଅନେକ ଗୁଡ଼ିଏ ଘଟଣା ଘଟିଥାଏ, ଅନେକ ଗୁଡ଼ିଏ ବାଧା ବିଘ୍ନ ଆସିଥାଏ। ମହାପ୍ରଭୁଙ୍କୁ ନେଇକି ଆପଣଙ୍କର ଏମିତି ନିଜସ୍ୱ ଅନୁଭୂତି କ'ଣ ରହିଛି?
ଅନୁଭୂତି ତ ଏମିତି ବହୁତ ଅଛି। ଆପଣଙ୍କର କରୋନା ରଥଯାତ୍ରାରେ କୁହନ୍ତୁ, ନହେଲେ ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବରେ ଭୋଗ ମଣ୍ଡପ ଘରେ ଯାଇ ଦ୍ୱାର ଖୋଲି ବହୁତ ଭୋଗ ତା ଭିତରେ ଭର୍ତ୍ତି ହେଇକି ଥାଏ। ପୁରା 3-4 ଫୁଟ ଭିତରେ ଯାଇ ଖୋଲିଥିଲୁ, ଲାଗିଲା ଯେମିତି ସତେ କି ମୋର ବାନ୍ତି ହେଇଯିବ, ଇଆଡ଼େ ପାଇଖାନା ହେଇଯିବ ଲାଗିଲା। ମୁଁ ଆମର ଯେଉଁ ସିନିୟର ପାଳିଆ ଥିଲେ, ମୁଁ କହିଲି ଟିକେ ଘରକୁ ଯାଇକି ଆସୁଛି। ଘରକୁ ତ ମନ୍ଦିର ପାଖରେ, ଘରକୁ ଆସିଲି, ସେମିତି କିଛି ହେଲାନି। କିନ୍ତୁ ସେଦିନ ଏତେ ଆଜ୍ଞା ଲାଗିଲା ସତେ କି ମୁଁ ମହାପ୍ରଭୁଙ୍କର ସେବା କରିପାରିବି ନାହିଁ ବୋଲି। କିନ୍ତୁ ଦ୍ୱିପହର ଦୁପରେ ଯେତେବେଳେ ମହାପ୍ରଭୁଙ୍କ ସିଂହାସନ ଉପରକୁ ଉଠିକିରି ଯେତେବେଳେ ମୁଣ୍ଡିଆ ମାରିକି ମହାପ୍ରଭୁଙ୍କର ପେଟରେ ଯେତେବେଳେ ମୁଣ୍ଡଟା ଲଗେଇ ଦେଇଛି, ମହାପ୍ରଭୁଙ୍କୁ ଡାକୁଛି, ମହାପ୍ରଭୁ ଆଜି ଦିନ ସାରା ସେବା ଅଛି, ଆପଣ କେମିତି ସେବା କରିବି? ଆପଣ ବିଶ୍ୱାସ କରିବେନି, ପୁରା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଗୋଟେ ଏମିତି କରେଣ୍ଟ ପୁରା ଲାଗିଲା ଯେ ମହାପ୍ରଭୁ ତାଙ୍କ ଶରୀରକୁ ଭିଡ଼ି ନେଉଛନ୍ତି। ତାପରେ ସେଦିନର ଆଉ କୌଣସି ବାଧାବିଘ୍ନ ନାହିଁ। ମହାପ୍ରଭୁ ସେଦିନ ସେବା ସୁଚାରୁ ରୂପେ ସମ୍ପାଦନା କରେଇଛନ୍ତି ତାଙ୍କର ନିର୍ଦ୍ଦେଶରେ। ଏମିତି ବହୁତ କିଛି ଅଛି, ସେସବୁ ଅନୁଭୂତି ନିଜ ନିଜର ଅନୁଭୂତି ହିଁ ସେମାନେ କହିବେ।
ନିହାତି। ସୋ ପିଲାବେଳୁ ନେଇକି ଏପର୍ଯ୍ୟନ୍ତ ଅନେକ ଅନୁଭୂତି ଆପଣଙ୍କ ମନରେ ଅଛି। ସେତେବେଳର ପୁରୀ ଆଉ ବର୍ତ୍ତମାନର ପୁରୀ, ସେବା ମଧ୍ୟ କିଛିଟା କମି ହେଇଛି। ସୋ ଆପଣଙ୍କ ମତରେ କେତେ ପରିବର୍ତ୍ତନ ହେଇଛି ସେବାରେ?
ନାଇଁ, ସେବାରେ ତ କିଛି ପରିବର୍ତ୍ତନ ହେଇନି। ଆମେ ଦେଖିବା ଯେ ପୁରୀ ଜଗନ୍ନାଥ ମନ୍ଦିର ଯାହା ଅଛି, ସେବା ଯେମିତି ଚାଲିଛି ସେମିତି ଚାଲିଛି। କାରଣ ଯଦି ସେବା ସେଇଭଳିଆ ଚାଲି ନଥାନ୍ତା, ହଜାର ହଜାର ବର୍ଷ ଏଇଭଳିଆ ପରମ୍ପରାରେ ସେବା ହେଇପାରିନଥାନ୍ତା। ହଁ, ଆମେ କହିବା ଯେ କିଛି ପରିବର୍ତ୍ତନ ହେଇଛି ମନ୍ଦିରରେ। ଯେମିତି ଆଗ ଲାଇଟ୍ ନଥିଲା, ବର୍ତ୍ତମାନ ଲାଇଟ୍ ଆସିଯାଇଛି। ଦେଖନ୍ତୁ, ଯେ ଭିତର କାଟ ପାଖରେ ଏସି ଭକ୍ତଙ୍କ ପାଇଁ ହେଇଯାଇଛି। ହଁ, ଭକ୍ତଙ୍କ ସଂଖ୍ୟା ବଢ଼ିଛି। ଆପଣ କରୋନା ପରଠୁ ଅତ୍ୟଧିକ ମାତ୍ରାରେ ଭକ୍ତ ସଂଖ୍ୟା ବଢ଼ିଯାଇଛି। କାରଣ ସେତେବେଳେ ଯେତେବେଳେ ଚାରିଦ୍ୱାରେ ଲୋକ ଆସୁଥିଲେ, ଆପଣଙ୍କର ଘଣ୍ଟାଏ ଅଧଘଣ୍ଟା ଭିତରେ ଦର୍ଶନ କରି ଯାଉଥିଲେ। ବର୍ତ୍ତମାନ ଭକ୍ତଙ୍କୁ ବହୁତ ସମୟ ଲାଗୁଛି ଦର୍ଶନ କରିବା ପାଇଁ। ସେଇଟା ବଢ଼ିଯାଇଛି। କିନ୍ତୁ ମହାପ୍ରଭୁଙ୍କର ସେବା ଯାହା ଅଛି, ଆରଆରେ ଯାହା ଅଛି, ସେଇ ଭୋଗ ହେଉଛି, ସେଇ ସେବା ହେଉଛି, ସେଥିରେ କୌଣସି ବ୍ୟତିକ୍ରମ ହୋଇନାହିଁ ଆଜି ପର୍ଯ୍ୟନ୍ତ।
ଯେତେବେଳେ ବି ଠାକୁରଙ୍କୁ ଆପଣ ପୂଜା କରନ୍ତି, ଡାକନ୍ତି, ଅଳି ଅର୍ଦ୍ଦଳି କରନ୍ତି, କିଛିଟା ମାନେ ଲାଇନ୍, କିଛି ସ୍ତୁତି କି ଆପଣଙ୍କ ଢଙ୍ଗରେ କେମିତି ଠାକୁରଙ୍କୁ ଡାକନ୍ତି, ତା ବିଷୟରେ ଆମେ ଟିକେ ଶୁଣିବା ପାଇଁ ଚାହୁଁଛୁ।
ଆପଣ ଯେତେବେଳେ କୌଣସି ସହିତ ଗୋଟେ ସାଙ୍ଗ ହେଉଛନ୍ତି କି ଆପଣଙ୍କର ସମାସ୍କନ୍ଧରେ ହିଁ ହେଉଛନ୍ତି। କାରଣ ଆପଣ କୌଣସି ଗୋଟେ ଆପଣଙ୍କ ଲେବୁଲ ଯାହା ଅଛି, ଆପଣ ତାଠୁ ଲୋ ଲେବୁଲ ଷ୍ଟାଣ୍ଡାର୍ଡ଼ରେ ଆପଣ ଏକାଠି ବସିପାରିବେନି କି ହାଇ ଷ୍ଟାଣ୍ଡାର୍ଡ଼ରେ ବସିପାରିବେ। ଆପଣଙ୍କ ଲେବୁଲରେ ହିଁ ଆପଣ ବସିବେ। ସେଇଭଳିଆ ଯେତେବେଳେ ଜଗନ୍ନାଥଙ୍କର ପୂଜା ଆମେ କରୁ, ସେ ଯେଉଁ ମନ୍ତ୍ର ବିଧି ଭିତରେ ଆଜ୍ଞା ଅଛି, ଆମର ଏଇ ଯେଉଁ ସ୍ଥୂଳ ଶରୀରକୁ ଆମେ ପ୍ରଥମେ ସେଟାକୁ ପବନରେ ଉଡ଼େଇବୁ, ନିଆଁରେ ଜାଳିବୁ, ତାପରେ ପାଣିରେ ଭସେଇବୁ, ତାପରେ ଆପଣଙ୍କର ଗୋଟେ ନୂତନ ଶରୀର ଆମେ ଗଠନ କରିବୁ। ତାପରେ ନୂତନ ଶରୀର ଗଠନ କଲା ପରେ ପ୍ରଭୁ ଆଉ ଆମ ଭିତରେ କୌଣସି ପାର୍ଥକ୍ୟ ରହିବ ନାହିଁ। ସୋ ଓହମ ମାନେ ସିଏ ଯାହା ମୁଁ ତାହା କହିଲା ପରେ ଯାଇକି ମହାପ୍ରଭୁଙ୍କୁ ଆମେ ନୈବେଦ୍ୟ ସମର୍ପଣ କରୁ। ଏଇଟା ହିଁ ହଉଛି ମୁଁ ଯାହା ଆପଣଙ୍କୁ କହିଲି ତାର ଏଇଟା। କାରଣ ପ୍ରଭୁଙ୍କ ଯେତେବେଳେ ଆମେ, ଶୁଣନ୍ତୁ, ଆମେ କିଛି କରୁନୁ, ମହାପ୍ରଭୁ ହିଁ ସବୁ କରୁଛନ୍ତି। ଆମେ ନିମିତ୍ତ ମାତ୍ର। ମୁଁ କହୁଛି ଆମେ ଯୋଉ କରୁଛୁ, କିନ୍ତୁ ସେଇ ଯୋଉ ପୂଜାର ବିଧିର ଯୋଉ ପାଠର ବିଧିଟା ମୁଁ ଆପଣଙ୍କୁ କହିଲି, ସେଇଟା ହିଁ ଦ୍ୱାରା ଭଗବାନ ଯୋଗୁ ସେବା କରାଯାଏ।
ମନ୍ଦିରକୁ ଛାଡ଼ିକି ଅନ୍ୟ କୌଣସି ସମୟରେ ରଥଯାତ୍ରା ହେଇଯାଉ କି କୌଣସି ଅଲଗା ସମୟରେ ଆପଣଙ୍କର?
ଯୋଉ ଦୈତାପତି ସେବକମାନେ ସ୍ନାନ ଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନେ ଥାଆନ୍ତି। ସେମାନେ କିନ୍ତୁ ଯେକୌଣସି ସେବାୟତ ତାଙ୍କ ସେବା ହିଁ କରୁଥାନ୍ତି, ସେଥିରେ କୌଣସି ବ୍ୟତିକ୍ରମ ହୋଇନଥାଏ। ଅନ୍ୟାନ୍ୟ ଦେଖନ୍ତୁ, ଯେତେବେଳେ କୃଷ୍ଣ ଜନ୍ମ ହଉ, ରାମ ଜନ୍ମ ହଉ, ବାମନ ଜନ୍ମ ହଉ, ଏବେ ଆସିବ ମହାପ୍ରଭୁଙ୍କର ଯୋଉ ରୁକୁନାରାୟଣ ଏକାଦଶୀରେ ବିବାହ ଜନ୍ମ ହଉ, ଏ ସବୁ ନୀତି ଗୁଡ଼ିକ ପୂଜାପଣ୍ଡା ହିଁ କରିଥାନ୍ତି ଏବଂ ଆମର ଯୋଉ କର୍ମଣିଆ ପାଳିଆ ଅଛନ୍ତି, ସେମାନେ ହିଁ ପୂଜାପଣ୍ଡାମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ଚନ୍ଦନ ଯାତ୍ରାଠୁ ଆପଣଙ୍କର ଯୋଉ 42 ଦିନ, କିନ୍ତୁ ଏଇ ବର୍ଷ ଯେହେତୁ ଯୋଡ଼ା ଜ୍ୟେଷ୍ଠ ପଡୁଛି, ସେଥିପାଇଁ ଆଉ 30 ଦିନ ଅଧିକ ହେଇଯାଇଛି। ଏଥିରେ ଗୋଟେ ବିଶେଷ ନୀତି, ମହାପ୍ରଭୁଙ୍କର 5ଟି ନୀତି ଅଧିକ ଥାଏ। 5ଟି ନୀତି ଅଧିକ କ'ଣ ନା, ପ୍ରଥମେ ସକାଳେ ଭୋଗ ମଣ୍ଡପ ପରେ ଆପଣଙ୍କର ଦ୍ୱାର ବନ୍ଦ କରାଯାଏ, ମନ୍ଦିର ଦ୍ୱାର ସବୁ ଦର୍ଶନ ବନ୍ଦ କରାଯାଏ। ଭିତରେ ପୁଷ୍ପାଳକ ସେବକ ଯାଆନ୍ତି। ସେବକ ଯାଇ ଠାକୁରଙ୍କୁ ମଇଲମ କଲା ପରେ ଭିତର ଲାଇଟ୍ ଟୋଟାଲି ଅଫ୍ କରାଯାଏ। ସେ ସିଂହାସନ ସାମ୍ନାରେ ଗୋଟେ ସେଇ ହାଇଟ୍ର ଗୋଟେ ବଡ଼ ଡେସ୍କ ପକାଯାଏ ପୁରା ଲଙ୍ଗରେ। ସେ 3 ଜଣ ପୁଷ୍ପାଳକ ତାରି ଉପରେ ଠିଆ ହେଇକି, ପୁରା ଭିତରେ ବି ଦୀପ ବି ଜଳେ ନାହିଁ, ଦୀପଟା ମହାପ୍ରଭୁଙ୍କର ପଛପଟକୁ ସୁଆରଗୋଡ଼ ସେବକ ନେଇଯାଇଥାନ୍ତି। ସେଠି ଆଲୋଟ ଲାଗି କରାଯାଏ। ଯେହେତୁ ଗରମ, ସେଥିପାଇଁ ବଡ଼ ବଡ଼ ଯୋଉ ବିଞ୍ଚଣା, ସେଟା ରୂପାର ବେଣ୍ଟ ଥିବ, ସେ 3 ଜଣ ଆଲୋଟ ଲାଗି କରନ୍ତି। ବାହାରେ ଏପଟେ ଆଉ ସେଇ ସମୟରେ କିଏ ଯାଆନ୍ତିନି, ଭିତରେ କେବଳ ଖୁଣ୍ଟିଆ ସେବକ ମଣିମା ମଣିମା ଡାକୁଥାନ୍ତି। ପୁରା ଅନ୍ଧାର ଥାଏ। ବାହାରେ ଯୋଉ ରାଜଗୁରୁ ଅଛନ୍ତି, ସେ ଗୋଟେ ବାଲି ଘଡ଼ି ଧରି ବସିଥାନ୍ତି। ସେ ବାଲି ଘଡ଼ିରେ ସେମାନେ ଟାଇମ୍ ଦେଖୁଥାନ୍ତି, କେତେ ସମୟ ପୁଷ୍ପାଳକ କଲେ। ସେ ଅନୁସାରେ କଲା ପରେ ଆମ ପୂଜା ପଣ୍ଡାଙ୍କୁ ଡାକନ୍ତି। କାନ୍ଥ ଧରି ଧରି ସେ ଅନ୍ଧାରରେ ଆମେ ପୁରା ଭିତରକୁ ଯାଉ। ଭିତରକୁ ଯାଇ ମହାପ୍ରଭୁଙ୍କର ସେଇ ତିନି ଯଥାକ୍ରମ ଯେଉଁ ତିନି ଜଣ ପାଳିଆ ଅଛନ୍ତି, ପ୍ରଥମେ ବଡ଼ ବଡ଼, ତାପରେ ମହାପ୍ରଭୁଙ୍କ ବଡ଼ ଏବଂ ମଝି ବଡ଼ ପାଳିଆ, ଆମେ ତାଙ୍କୁ କହିବୁ ଆପଣ ଓହ୍ଲେଇ ଆସନ୍ତୁ। କହିଲା ପରେ ସେମାନେ ଓହ୍ଲେଇବେ। ଆମେ ତାପରେ ସେଇ ଡେସ୍କ ଉପରେ ଚଢ଼ିକିରି ସେ ଆମକୁ ସେ ବିଞ୍ଚଣା ଦେବେ। ଆମେ ପୁଣି ମହାପ୍ରଭୁଙ୍କରୁ ଆଲଟ ଲାଗି, ସେଟା ଆଲଟ ଲାଗି ସେବା କରିବୁ।
ଆଲଟ ଲାଗି।
ଆଲଟ ଲାଗି ସେବା ପରେ ତାପରେ ଟାଇମ୍ ହେଇଗଲା ପରେ ପୁଣି ଛୁଆର ଗୋଡ଼ୁ ଅଖଣ୍ଡ ସେବକ ଯେତେବେଳେ ଯିବେ, ଭିତରକୁ ଯିବେ ଦୀପ ଜାଳିବାକୁ, ସେତେବେଳେ ଯୋଉ ଖୁଣ୍ଟିଆ ଡାକୁଥିବେ ସେମାନେ, ସେ କହିବେ ମହାପ୍ରଭୁ ଆପଣଙ୍କ ଶ୍ରୀଅଙ୍ଗକୁ ସାବଧାନ। କାରଣ ସିଏ ମହାପ୍ରଭୁ ନିଶ୍ଚିତ ଭାବରେ ସାବଧାନ କାହିଁ କହୁଛନ୍ତି, ଯେହେତୁ ରିଲାକ୍ସ ହୋଇ ବସିଥିବେ, ଇତସ୍ତତ ହୋଇ ବସିଥିବେ, ସେଥିପାଇଁ ସିଏ ନିଜେ ସଜାଡ଼ି ହେଇଯିବେ ବୋଲି ସିଏ କହନ୍ତି। କହିଲା ପରେ ତାପରେ ଦୀପ ଜଳାଯାଏ, ଦୀପ ପରେ ଲାଇଟ୍ ଜଳାଯାଏ। ଲାଇଟ୍ ପରେ ପୁଣି ଗୋଟେ ଚନ୍ଦନ ଲାଗି, ସେଟା ତ ରାତିରେ ପ୍ରତ୍ୟେକ ଦିନ ହୁଏ। ଏଇ 42 ଦିନ ଗୋଟେ ଚନ୍ଦନ ଲାଗି ହୁଏ, ଯୋଉଟାକି ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ତିନି ବାଡ଼ରେ କରନ୍ତି। ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ଯୋଉ ଚନ୍ଦନ ଭେଷ ହୁଏ, ଅଳକା ଏବଂ ଚଉସାର ଲଗେଇକି ମହାପ୍ରଭୁଙ୍କର ଚନ୍ଦନ ଭେଷ ହୁଏ। ଚନ୍ଦନ ଭେଷ ପରେ ପ୍ରଥମ 21 ଦିନରେ ଯୋଉ ଯାଆନ୍ତି ଚାପକୁ ଯାଆନ୍ତି, ସେତେବେଳେ ଜାତ ଭୋଗ ହୁଏ। ସେ ବିଜେ ପ୍ରତିମା ମାନେ ଆସି ବିଜୟ ହୁଅନ୍ତି, ସିଂହାସନରେ ବିଜୟ ହୁଅନ୍ତି ଦକ୍ଷିଣ ଘରୁ ଏବଂ ଜାତ ଭୋଗ ହୁଏ। ଜାତ ଭୋଗ କାହିଁକି ନା ଯେହେତୁ ଯାତ୍ରା କରି ମହାପ୍ରଭୁ ଯାଉଛନ୍ତି, ସେଟା ଯାତ୍ରା ଭୋଗ ଯେ କାଳେ ରାସ୍ତାରେ ଭୋକ କରିବ, ସେଥିପାଇଁ ମହାପ୍ରଭୁ ଜାତ ଭୋଗ କରାଯାଏ। ଜାତ ଭୋଗରେ ଯେତେବେଳେ ପାଣି ପଡ଼ିକି ଧୁଆଯାଏ, ପୁଣି ପୂଜାପଣ୍ଡା ମାନେ ଯାଆନ୍ତି, ଆଜ୍ଞାମାଳ ଦିଅନ୍ତି। ଜଗନ୍ନାଥଙ୍କର ଆଜ୍ଞାମାଳ ଦେବେ ଭୂଦେବୀ, ଶ୍ରୀଦେବୀ ଏବଂ ମଦନ ମୋହନଙ୍କୁ ଏବଂ କୃଷ୍ଣଙ୍କୁ। ରାମଙ୍କର ମାଳ ଦିଆଯିବ ବଡ଼ ଠାକୁରଙ୍କ ହାତରୁ ଦିଆଯିବ। ଦେଲା ପରେ ସେମାନେ ଶୋଭାଯାତ୍ରା ଯାଆନ୍ତି ଚାପ ଖେଳିବା ପାଇଁ। ଏବଂ ରାତିରେ ଯେତେବେଳେ ସନ୍ଧ୍ୟା ଧୂପ ସରିଲା ପରେ ପୁଣି ଆଉଥରେ ଆଲଟ ଲାଗି ହୁଏ। ଦିନ ବେଳା ତ ମହାପ୍ରଭୁଙ୍କର ଟିକେ ନାକୁ ଡେ ଲାଇଟ୍ ପଡୁଥିବ, ଭିତରକୁ କିଛି ନଗଲେ ଠିଆ ହେଇଗଲା ପରେ ଟିକେ ଟିକେ ନା ମହାପ୍ରଭୁଙ୍କର ଶ୍ରୀମୁଖ ଦେଖାଯାଏ। ରାତିରେ କିନ୍ତୁ କିଛି ଦେଖାଯାଏନି। ରାତିରେ ଟୋଟାଲି ମନ୍ଦିର ଅନ୍ଧକାର କରାଯାଏ। ଏବଂ ରାତିରେ ସେମିତି ପୁଷ୍ପାଳକ ସେବକମାନେ ଯାଇକରି ସେମାନେ ମଇଲମ କରି ଆଲଟ ସେବା କରନ୍ତି ଏବଂ ପୂଜାପଣ୍ଡା ମାନେ ଯାଆନ୍ତି ସେ ରାତିରେ। ତା ଭିତରେ ବି ହଡ଼ପ ନାୟକ ଯୋଉ କହନ୍ତି, ପାନ ଦିଅନ୍ତି ମହାପ୍ରଭୁଙ୍କୁ, ସେ ପାନ ମଣୋହି କରୁଥିବେ ଏବଂ ତା ଭିତରେ କୌଣସି କେହି ବି ପାଟି କରିବେନି, କେବଳ ରାସ୍ତା ଖାଲି ଅନୁମାନ କରି ଯିବା କଥା, ଖୁଣ୍ଟିଆ ଡାକୁଥିବେ। ଏବଂ ଆମେ ଯେତେବେଳେ ଏମିତି ଫୁଟିକି ମାରିକି ଯିବୁ, ଗଲା ପରେ ସେ ଯୋଉ ହଡ଼ପ ନାୟକ ସେବାୟକ କରୁଥିବେ, ସେ ପାଣି ତଳେ ଢାଳିବେ। ପାଣି ଢାଳିଲେ ସେ ପାଣି ଶବ୍ଦଟାକୁ ଆମେ କାନ ଡେରିକିରି ଯିବୁ ଅନ୍ଧାରରେ ହାତ ଧୋଇବା ପାଇଁ। ତାପରେ ମହାପ୍ରଭୁଙ୍କର ସେ ଆଲଟ ଲାଗି ସେବା ହୁଏ। ଆଲଟ ଲାଗି ସେବା ପରେ ରାତିରେ ଗୋଟେ ଅଛି ପଣା ଭୋଗ। ବର୍ତ୍ତମାନ ବି ପଣା ଭୋଗ କରାଯାଉଛି, ଯେହେତୁ ଗରମ ଦିନ। ମହାପ୍ରଭୁଙ୍କର ଯେହେତୁ ଶୀତ ଦିନରେ ମାନେ ଏଇ ସରବତ ଏକା ଖାଇଲେ ଟିକେ ନା ଶୀତଳତା ପ୍ରଦାନ କରେ ଶରୀରକୁ, ପଣା ଭୋଗ ହୁଏ। ପଣା ଭୋଗ ପରେ ପୁଣି ଆପଣଙ୍କର ବର୍ତ୍ତମାନ ଯୋଉ ନୀତି, ଚନ୍ଦନ ଲାଗି ଏବଂ ବଡ଼ ସିଂହାର ହେଇକି ଶୟନ କରାଯାଏ। ଏଇ 42 ଦିନର ଏଇଟା ହଉଛି ବିଶେଷ ନୀତି।
ଯା ହଉ, ତେବେ ଆମେ ଯଦି କଥା ହଉଥିବା ଏମିତି ଆମର ଦିନ ରାତି ପାଇଯିବ କଥା ହେଇ ଚାଲିଥିବା ପ୍ରଭୁଙ୍କର ସେବା ବିଷୟରେ, ପୂଜାପଣ୍ଡାଙ୍କ ସେବା ବିଷୟରେ। କିନ୍ତୁ ଯେତିକି ଜାଣିଲେ ଆମକୁ ମାଧବ ଚନ୍ଦ୍ର ପୂଜାପଣ୍ଡା ଆମକୁ ବହୁତ କଥା ଜଣେଇଲେ, ସେଥିପାଇଁ ବହୁତ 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 ଧନ୍ୟବାଦ ଆପଣଙ୍କୁ।
ନମସ୍କାର, ନମସ୍କାର।
ଯିବା ପୂର୍ବରୁ ସବୁ ରେଡ଼ିଓ ଚକଲେଟ୍ ଶୁଣୁଥିବା ଶ୍ରୋତାମାନେ, ଦର୍ଶକମାନେ, ତାଙ୍କ ପାଇଁ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର। ମହାପ୍ରଭୁ ନିଶ୍ଚିତ ପରୀକ୍ଷା ନିଅନ୍ତି। କାରଣ ଯେତେବେଳେ ମୁଁ କହୁଛି ଏଠି ଗୋଟେ ଟିକେ ନାକୁ କଥା ନଉଛି ସମୟ, ମୁଁ ଯେତେବେଳେ ପରୀକ୍ଷା ପାଇଁ ପ୍ରିପେୟାର ହଉଥିଲି ସେତେବେଳେ ବହୁତ ବାଧାବିଘ୍ନ ଆସେ। କାରଣ ମହାପ୍ରଭୁ ସେଇଟା ପରୀକ୍ଷା କରନ୍ତି ଯେ ମୋର ସେ ଆସୁଥିବା ସେ ଭକ୍ତ କି ମୋର ସେବା କରିବା ପାଇଁ ଭକ୍ତ, ସେ ମୋ ପ୍ରତି କେତେ ସମର୍ପିତ ଭାବ ହେଇ ଆସୁଛି। ଆମେ ସେଥିପାଇଁ ମହାପ୍ରଭୁଙ୍କ ଉପରେ ଭରସା ରଖିବା, କଦାପି ତାଙ୍କ ଉପରେ ରାଗ, ହଁ ରାଗ ରୁଷା କରିବା, କିନ୍ତୁ ତିଳେଇ ମାତ୍ର ଆମେ ଆଡ଼େଇ ଯିବାନି। ମହାପ୍ରଭୁଙ୍କ ସେବା, ତାଙ୍କର ଭରସା ରଖିବା, ନିଶ୍ଚିତ ମହାପ୍ରଭୁ ଆମକୁ ଆଶିଷ ପ୍ରଦାନ କରିବେ। ଏବଂ ତାଙ୍କର ଏଇ ମହାପ୍ରଭୁଙ୍କ ବିନା ଦୁନିଆ କିଛି ନୁହଁ। ମହାପ୍ରଭୁଙ୍କ ଉପରେ ଭରସା ରଖିବା, ତାଙ୍କ ଉପରେ ଭକ୍ତି ରଖିବା, ନିଶ୍ଚିତ ମହାପ୍ରଭୁ ସୁଫଳ ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆମର ଗୋଟେ ଟ୍ୟାଗଲାଇନ୍ ରହିଛି ଧୁମ୍ ମିଠା। ଯେହେତୁ ଆପଣ ଏତେ ସୁନ୍ଦର କଥା, ମିଠା କଥା କହିଲେ, ତ ଆମ ସହିତ ଟିକେ ଧୁମ୍ ମିଠା ବି କହିଦିଅନ୍ତୁ। ଶୁଣୁଥାନ୍ତୁ ରେଡ଼ିଓ ଚକଲେଟ୍ 104 FM, feel କରୁଥାନ୍ତୁ
ଧୁମ୍ ମିଠା।
Thank you so much.
Jay Jagannath.
ଏ ଜନମେ ଭାଗ୍ୟରେ ମୁଁ ସେବାୟତ।